ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ବାହ୍ୟ ବିଜେ ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଅଛି, ଯାହାକୁ କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ ମହାପ୍ରଭୁଙ୍କର ବେଣ୍ଟ ନୀତି। ଏ ବେଣ୍ଟ ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଏବଂ ସ୍ୱତନ୍ତ୍ର ସ୍ଥାନକୁ ମହାପ୍ରଭୁ ଯାତ୍ରା କରିଥାନ୍ତି ତାଙ୍କର ନନ୍ଦୀ ଗ୍ରାମକୁ। ଦେଖୁଛନ୍ତି, 22 ପାବଛରେ ଛତ୍ରୀ ସେବକ ରହିଛନ୍ତି, ଘଣ୍ଟ ସେବକ ରହିଛନ୍ତି, ବଜନ୍ତ୍ରୀ ସେବକ ରହିଛନ୍ତି, ଅନ୍ୟାନ୍ୟ ପୂଜାପଣ୍ଡା ସେବକ, ମହାଜନ ସେବକ ଏବଂ ବିମାନ ବଡ଼ୁ ସେବକଙ୍କ ସ୍କନ୍ଧରେ ସେ ଆସୁଛନ୍ତି। କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯେଉଁ ବିଜେ ପ୍ରତିମା ଆଜି ତାଙ୍କର ପ୍ରାତଃ କାଳରେ ମହାପ୍ରଭୁଙ୍କର ଇଏ ବାହ୍ୟ ଯାତ୍ରା, ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ନିଶ୍ଚିତ ଭାବରେ ମହାଜନ ସେବକମାନେ ବିଜେ ପ୍ରତିମାଙ୍କୁ ଆଣି ସ୍ୱତନ୍ତ୍ର ପାଲିଙ୍କି ଯେଉଁ ରହିଛି, ସ୍ୱତନ୍ତ୍ର ପାଲିଙ୍କିରେ ବିରାଜମାନ କରାଇଥିଲେ ଏବଂ ସେଠିରେ ଉପସ୍ଥିତ ଥିବା ବିମାନ ବଡ଼ୁ ସେବକମାନେ ସ୍କନ୍ଦରେ ଧାରଣ କରି ପାଲିଙ୍କିକୁ ସୁନ୍ଦର ଭାବରେ ସିଂହଦ୍ୱାର ଦେଇ, ଇଏ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଯେଉଁ ସିଂହଦ୍ୱାର ବାଟେ ବିଜେ ପ୍ରତିମା ଆଜି ବାହ୍ୟ ଯାତ୍ରାକୁ ବାହାରିଛନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ଯାତ୍ରା, ଯେଉଁ ଯାତ୍ରା କରିଥାନ୍ତି ମହାପ୍ରଭୁଙ୍କର ଇଏ ଶିକାର କରିବା ପାଇଁ। ଯେହେତୁ ମହାପ୍ରଭୁ ବେଣ୍ଟନୀତି ଅନୁଷ୍ଠିତ ହୋଇଥାଏ, ଜଗନ୍ନାଥ ବଲ୍ଲଭ ମଠରେ ଏକ ସ୍ୱତନ୍ତ୍ର ପୁଷ୍କରଣୀ ରହିଥାଏ, ଯେଉଁ ପୁଷ୍କରଣୀ କି ବେଣ୍ଟ ପୁଷ୍କରଣୀ ନାମରେ ନାମିତ କରାଯାଇଛି। ଇଏ ସିଂହଦ୍ୱାର ଠାରେ ବର୍ତ୍ତମାନ ପାଲିଙ୍କିରେ ସେବକଗଣଙ୍କ ବା ସେବକମାନଙ୍କ ସହିତ ମହାପ୍ରଭୁ ଲୀଳାମୟ ପୁରୁଷ ଲୀଳା କରିବାକୁ ଯାଉଛନ୍ତି। ଭକ୍ତମାନେ ମଧ୍ୟ ଦୁଇ ପାର୍ଶ୍ୱରେ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇନାହାନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ କିଭଳି ଭାବରେ ସଜ୍ଜିତ ହୋଇ ଏ ପାଲିଙ୍କିରେ ତାଙ୍କର ଯାତ୍ରା କରୁଅଛନ୍ତି ପବିତ୍ର ବଡ଼ଦାଣ୍ଡରେ, ଯେଉଁ ବଡ଼ଦାଣ୍ଡ ଅତ୍ୟନ୍ତ ପବିତ୍ର ଦାଣ୍ଡ, ରଥଦାଣ୍ଡ, ମହାପ୍ରଭୁଙ୍କର ଦାଣ୍ଡରେ ଆଜି ମହାପ୍ରଭୁ ନିଜେ ଯାତ୍ରା କରୁଛନ୍ତି ସେବକମାନଙ୍କ ସହିତ। ଆଜି ସେଇ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରାତଃ କାଳରେ ଯେତେବେଳେ ମହାପ୍ରଭୁଙ୍କର ଇଏ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଙ୍ଗଳ ଆଳତୀ ପରେ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଆଜି ବାହାରିଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାହାରିଛନ୍ତି ତାଙ୍କର ନନ୍ଦୀଗ୍ରାମକୁ। ଇଏ ତାଙ୍କର ଯେଉଁ ବାହ୍ୟ ଯାତ୍ରା କରିଥାନ୍ତି, ପ୍ରତ୍ୟେକ ସମୟରେ ବିଜେ ପ୍ରତିମା ମାନ ଶ୍ରୀମନ୍ଦିରରେ ରହିଅଛନ୍ତି। ସ୍ୱତନ୍ତ୍ର ଘରଟିଏ ରହିଛି, ଦକ୍ଷିଣୀ ଘର ଯାହାକୁ କୁହାଯାଏ। ଦକ୍ଷିଣୀ ଘରରେ ସମସ୍ତ ବିଜେ ପ୍ରତିମା ମାନେ ଉପସ୍ଥିତ ଥାଆନ୍ତି ବା ବିରାଜମାନ କରିଥାନ୍ତି। ଯେତେବେଳେ ଯେଉଁ ବିଜେ ପ୍ରତିମାଙ୍କର ସେବା ପଡ଼ିଥାଏ ବା ପର୍ବପର୍ବାଣୀ ପଡ଼ିଥାଏ, ସେଇମାନେ ହିଁ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ସେ ନିଶ୍ଚିତ ଭାବରେ ବାହ୍ୟ ଯାତ୍ରା ବାହାର ଯେତେବେଳେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ, ସମସ୍ତ ଦେବନୀତି ସମ୍ପନ୍ନ ହେଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଏହା ମଧ୍ୟ ପ୍ରତ୍ୟହ ବାହ୍ୟ ଯାତ୍ରାରେ ଚଳନ୍ତି ବିଗ୍ରହମାନଙ୍କର ଅନୁଷ୍ଠିତ ହୋଇଥାଏ। ଆଜି ବି ମଧ୍ୟ ଯେହେତୁ ଋତୁରାଜ ବସନ୍ତଙ୍କର ଆଗମନ, ଏ ବସନ୍ତ ଋତୁର ବସନ୍ତର ପରିକ୍ରମା କରିବା ପାଇଁ, ବସନ୍ତ ଭ୍ରମଣ କରିବା ପାଇଁ ଇଏ ଆଜି ଯାଏ ବାହାରିଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ପହଞ୍ଚିଛନ୍ତି କେଉଁଠାରେ ନା ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ନିକଟରେ ପ୍ରଭୁଙ୍କର ଆବିର୍ଭାବ ହୋଇଛି। ସୁନ୍ଦର ଭାବରେ ଇଏ ଆମର ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ଧାରଣ କରିଛନ୍ତି। ମହାଜନ ସେବକମାନେ ମଧ୍ୟ ଦୁଇ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି, ହାତକୁ ପକେଇଛନ୍ତି ବିଜେ ପ୍ରତିମାଙ୍କ ପାଖରେ। କାରଣ ଏଠି ପୂଜାପଣ୍ଡା ସେବକଙ୍କର ଆବଶ୍ୟକତା ହୋଇଥାଏ, ମହାଜନ ସେବକଙ୍କର ଆବଶ୍ୟକତା ହୋଇଥାଏ। ଛତ୍ରୀଧାରୀ ସେବକ, ଘଣ୍ଟ ବଜାଉଥିବା ସେବକ, ଭଜନ୍ତ୍ରୀ ବଜାଉଥିବା ସେବକ, ଏ ସମସ୍ତଙ୍କ ଗହଣରେ ଏକ ବିରାଟ ପଟୁଆରରେ ମଧ୍ୟ ଏ ଯାତ୍ରା କରିଥାନ୍ତି।
ଏ ଯାତ୍ରାକୁ ଅନୁଷ୍ଠିତ କରିଥାନ୍ତି, ସମ୍ପାଦିତ କରିଥାନ୍ତି। କେଉଁଠାରେ ନା ଜଗନ୍ନାଥ ବଲ୍ଲଭ ମଠରେ। ଦୁଇ ପାର୍ଶ୍ୱରେ ଦେଖୁଅଛନ୍ତି କିଭଳି ଭାବରେ ଭକ୍ତ ମଧ୍ୟ ପ୍ରଭୁଙ୍କର ଦର୍ଶନ କରୁଅଛନ୍ତି। ଯେତେବେଳେ ପ୍ରଭୁ ବାହାରକୁ ଯାତ୍ରା ଆରମ୍ଭ କରିଥାନ୍ତି, ଯାହାକୁ ବାହ୍ୟ ଯାତ୍ରା କୁହାଯାଏ, ବେଣ୍ଟ ନୀତି, ଅନେକ ପ୍ରକାର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରକାର ନୀତି ମଧ୍ୟରେ ବିଭିନ୍ନ ପ୍ରକାର ପରମ୍ପରା, ଉତ୍ସବ ଆଦି ନିଶ୍ଚିତ ଭାବରେ ପାଳନ କରିବା ପାଇଁକି ଭକ୍ତମାନଙ୍କ ଗହଣରେ ମହାପ୍ରଭୁଙ୍କର କିଛି ପର୍ବ ମଧ୍ୟ ରହିଛି, ଉତ୍ସବ ରହିଛି, ଯାହା ଶ୍ରୀମନ୍ଦିର ବାହାରେ ଅନୁଷ୍ଠିତ ହୋଇଥାଏ। କେତେବେଳେ ଆଶ୍ରମ ମଧ୍ୟରେ ଅନୁଷ୍ଠିତ ହୁଏ, କେତେବେଳେ ନରେନ୍ଦ୍ର ପୁଷ୍କରଣୀରେ ଅନୁଷ୍ଠିତ ହୁଏ, କେତେବେଳେ ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥାଏ, କେତେବେଳେ ମାର୍କଣ୍ଡ ଆଶ୍ରମ ବା ମାର୍କଣ୍ଡ ପୁଷ୍କରଣୀକି ଯାତ୍ରା କରିଥାନ୍ତି, ସେଠି ବି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା ପ୍ରକଟିତ କରିବା ପାଇଁ ବିଭିନ୍ନ ଉତ୍ସବ, ପର୍ବପର୍ବାଣୀ ଆଦି ବିଭିନ୍ନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଯେହେତୁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ନୀତି ବେଣ୍ଟ ନୀତି, ମହାପ୍ରଭୁଙ୍କର ଏ ବେଣ୍ଟ ଅର୍ଥ ମହାପ୍ରଭୁ ଶିକାର କରିବେ, ସ୍ୱତନ୍ତ୍ର ଭାବରେ ଧନୁଶର ଯାଇଥିବ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବେଣ୍ଟ ପୋଖରୀ ଅଛି, ପଇଡ଼ ଦ୍ୱାରା ସେ ନୀତିକି ସମ୍ପାଦିତ କରାଯିବ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶିକାର କରିବା ଉଦ୍ଦେଶ୍ୟରେ ଧନୁଶର ମଧ୍ୟ ମାରିବେ। ଏ ପ୍ରକାର ନୀତି ମାନବୀୟ ଲୀଳାକୁ ମହାପ୍ରଭୁ ଭକ୍ତମାନଙ୍କ ସମ୍ମୁଖରେ ଆଜି ପ୍ରଦାନ କରିବା ପାଇଁ, ସମ୍ପାଦିତ କରିବା ପାଇଁ ଯାଉଛନ୍ତି। ମଝିରେ ଅଟକି ଯାଉଛନ୍ତି ଟିକେ, ବିମାନ ଅଟକି, ପାଲିଙ୍କି ଅଟକି ଯାଉଛି। ପ୍ରତ୍ୟେକ ପାଲିଙ୍କି ଯେତେବେଳେ ଅଟକି ଥାଏ, ଭକ୍ତମାନେ ମଧ୍ୟ ଅତ୍ୟନ୍ତ ଭାବ ବିହ୍ୱଳ ଚିତ୍ତରେ କରହସ୍ତ ଯୋଡ଼ି ଦର୍ଶନ କରୁଛନ୍ତି। ଇଏ ଦେବଯାନ କେତେବେଳେ ମହାପ୍ରଭୁଙ୍କର ପ୍ରତିମା ମାନ, ବିଜେ ପ୍ରତିମା ମାନ ବିମାନରେ ଯାଇଥାନ୍ତି, କେତେବେଳେ ପାଲିଙ୍କିରେ ଯାଇଥାନ୍ତି। ଏ ସ୍ୱତନ୍ତ୍ର ଦେବଯାନ ଉଦ୍ଦିଷ୍ଟ ରହିଥାଏ। ଯିଏ ଯେଉଁ ଦେବଯାନରେ ଯିବାର ଆବଶ୍ୟକତା ଥାଏ, ସେଇ ଦେବଯାନ ଶ୍ରୀମନ୍ଦିର ପକ୍ଷରୁ ବ୍ୟବହାର କରାଯାଇଥାଏ। ସୁନ୍ଦର ଭାବରେ ଏ ଯେଉଁ ବିଜେ ପ୍ରତିମାକୁ ଦେଖୁଛନ୍ତି, ଧଳା ଛତ୍ରୀ ଆଗେ ଆଗେ ଯାଉଛନ୍ତି। ଯେଉଁ ଧଳା ଛତ୍ରୀଧାରୀ ଛତ୍ରୀ ସେବକ, ସେ ତାଙ୍କର ଏକ ସ୍ୱତନ୍ତ୍ର ସେବା। ତାଙ୍କର ଯେଉଁ ପାଲିଙ୍କିକି ଧାରଣ କରିଛନ୍ତି ଆମର କିଏ ନା ବିମାନ ବଡ଼ୁ ସେବକ। ଯେହେତୁ ଏ ବିମାନକୁ ସ୍କନ୍ଦରେ ଧାରଣ କରନ୍ତି ଏ ବ୍ରାହ୍ମଣ ସେବକ, ଆଜି ସେ ସ୍କନ୍ଦକୁ ପରିବର୍ତ୍ତନ କରୁଛନ୍ତି। ଏପଟ ସ୍କନ୍ଦରେ ଧାରଣ କରୁଛନ୍ତି, ସେପଟ ସ୍କନ୍ଦରେ ଧାରଣ କରୁଛନ୍ତି। ବଜନ୍ତୀ ବାଜା ଦେଖୁଛନ୍ତି, ଇଏ ବି ଗୋଟେ ମହାପ୍ରଭୁଙ୍କର ସେବା। ଯେଉଁ ବାଜା ବାଜିବା, ଯେଉଁ ବଜନ୍ତୀ ବାଜା ବାଜେ, ଘଣ୍ଟ ବାଜେ, ଇଏ ବିଜେ ଘଣ୍ଟ ବାଜିଲେ ହିଁ ମହାପ୍ରଭୁଙ୍କର ବିଜେ ହୋଇଥାଏ। ଦେଖୁଛନ୍ତି ସେବକ ଇଏ ଧନୁଶର ଧରିଛନ୍ତି, ଧନୁ ଧରିଛନ୍ତି, ତୀର ଧରିଛନ୍ତି। ଇଏ ସେବକ ହେଉଛନ୍ତି ଇଏ ଆମର ଦଳବେହେରା ଯେଉଁ ସେବକ ରହିଥାନ୍ତି, ନିଶ୍ଚିତ ଭାବରେ ଇଏ ମହାପ୍ରଭୁ ଜଗନ୍ନାଥଙ୍କର ପାଇକ ସେବକ। ବିଭିନ୍ନ ବର୍ଗର ସେବକ ମହାପ୍ରଭୁଙ୍କର ନିୟୋଜିତ ହୋଇଥାନ୍ତି ଶ୍ରୀମନ୍ଦିର ମଧ୍ୟରେ। ଯେଉଁ ପାଇକ ସେବକ ଥାନ୍ତି, ତାଙ୍କର ମଧ୍ୟ ସେବା ସେ ସମ୍ପାଦିତ କରିବା ପାଇଁକି, ସେ ତାଙ୍କର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ ମହାପ୍ରଭୁ ସଙ୍ଗରେ ଯାତ୍ରା କରୁଅଛନ୍ତି। ତାଙ୍କର ଯେତେବେଳେ ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଯେଉଁ ପରିସର ରହିଛି, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ନନ୍ଦୀ ଗ୍ରାମ, ସେ ନନ୍ଦୀ ଗ୍ରାମକୁ ମହାପ୍ରଭୁ ବିଜେ କରୁଛନ୍ତି। ଯେଉଁ ଉପବନ ଉଦ୍ୟାନ ବି ବୋଲି କୁହାଯାଇଥାଏ, ଇଏ ବିଭିନ୍ନ ପ୍ରକାର ବୃକ୍ଷରାଜି ରହିଅଛି। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଜଗନ୍ନାଥଙ୍କ ବଲ୍ଲଭ ମଠରେ ରହିଥାଏ। ମହାପ୍ରଭୁଙ୍କର ନିତ୍ୟ ପୁଷ୍ପ ଯାହା ମାଲ୍ୟ ଅର୍ପଣ କରାଯାଏ, ପୁଷ୍ପମାଲ ପ୍ରସ୍ତୁତ କରାଯାଏ, ବିବିଧ ସୁଗନ୍ଧ ପୁଷ୍ପ ମଧ୍ୟ ତୁଳସୀ ଏ ଜଗନ୍ନାଥ ବଲ୍ଲଭରୁ ଆସିଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ଏ ମଠ ପରମ୍ପରା ସହିତ ନିବିଡ଼ ସମ୍ପର୍କ ରହିଥାଏ। ଖାଲି ଯେ ଜଗନ୍ନାଥ ବଲ୍ଲଭ ମଠ ପୁରୀ ମଧ୍ୟରେ ରହିଛି ତା ନୁହେଁ, ଅନେକ ମଠ, ଏମାର ମଠ ଠାରୁ ଆରମ୍ଭ କରି, ନେବଳ ଦାସ ମଠ ଠାରୁ ଆରମ୍ଭ କରି, ରାଧାକାନ୍ତ ମଠ ଠାରୁ ଆରମ୍ଭ କରି, ବାଘ ଆଖଡ଼ା ମଠ ଠାରୁ ଆରମ୍ଭ କରି, ଚାଉଳିଆ ମଠ, ଏଭଳି ଭାବରେ ଅନେକ ମଠ ରହିଛି, ଯାହା ବଡ଼ଛତା ମଠ, ଛାଉଣି ମଠ, ଓଡ଼ିଆ ମଠ, ସାନ ମଠ, ଜଡ଼ା ମଠ, ଏଭଳି ଭାବରେ ଅନେକ ମଠ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ସେମାନଙ୍କର ପ୍ରତ୍ୟକ୍ଷ ଭାବରେ ଭୂମିକା ନିଶ୍ଚିତ ଭାବରେ ରହିଛି। ବିସ୍ତୃତ ଇଏ ବଡ଼ଦାଣ୍ଡରେ ଯେଉଁ ଆସୁଛନ୍ତି ମହାପ୍ରଭୁଙ୍କର ଚାଲି, ଇଏ ରାଧା ମାଧବ ଚାଲି ପକେଇ ନିଶ୍ଚିତ ଭାବରେ ସେବକମାନେ ଆସୁଛନ୍ତି। କାରଣ ସେବକମାନେ ଯେତେବେଳେ ଯେଉଁ ପାଲିଙ୍କି ଧରନ୍ତୁ କିମ୍ବା ବିମାନ ଧରନ୍ତୁ, ତାଙ୍କର ଏକ ସ୍ୱତନ୍ତ୍ର ଏକ ତାଳ ଲୟରେ ସେ ତାଙ୍କର ପାହୁଲ ପକେଇଥାନ୍ତି, ପଦଚାଳନା କରିଥାନ୍ତି। ଯେହେତୁ ବିଜେ ପ୍ରତିମାଙ୍କୁ ସେ ସ୍କନ୍ଦରେ ଧାରଣ କରିଛନ୍ତି, ଚାଲି ବି ମଧ୍ୟ ୟାଙ୍କର ଏକ ସ୍ୱତନ୍ତ୍ର ଚାଲି ରହିଥାଏ। ସମସ୍ତଙ୍କ ପାଦ ଏକ ସଙ୍ଗେ ଉଠିଥାଏ ଏବଂ ଏକ ସଙ୍ଗେ ପଡ଼ିଥାଏ। ଇଏ ହେଉଛି ସମନ୍ୱୟ, ଯେଉଁ ସମନ୍ୱୟ ଦ୍ୱାରା ପାଲିଙ୍କି ଅତ୍ୟନ୍ତ ସୁନ୍ଦର ଭାବରେ ଦୋଳାୟିତ ହୋଇ ସେଥିରେ ବିଜେ ପ୍ରତିମା ବିରାଜମାନ କରିଛନ୍ତି। ମହାଜନ ସେବକମାନେ ଧାରଣ କରିଛନ୍ତି। କିଛି ତୁଳସୀ ମଧ୍ୟ ପ୍ରଭୁଙ୍କ ପାଖରେ ରହିଅଛି ଏବଂ ସୁନ୍ଦର ଭାବରେ ତାଙ୍କର ଯେଉଁ ମଖମଲ ତକିଆକୁ ପକେଇ ମହାପ୍ରଭୁ ମାଣ୍ଡି ବୋଲି କୁହାଯାଏ, ତାପରେ ବିରାଜ ଶୟନ କରିକି ଯାଉଛନ୍ତି ମହାପ୍ରଭୁ ପାଲିଙ୍କିରେ। ଯେହେତୁ ଇଏ ବିଜେ କରୁଛନ୍ତି ବାହ୍ୟ ଯାତ୍ରା, ଇଏ ନିକଟବର୍ତ୍ତୀ ହେଇସାରିଲେଣି। କେଉଁଠୁ ନା ଜଗନ୍ନାଥ ବଲ୍ଲଭ ପାଖାପାଖି ପ୍ରାୟତଃ ସେ ଆସି ପହଞ୍ଚି ଗଲେଣି। ଆଉ କମ୍ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଜଗନ୍ନାଥ ବଲ୍ଲଭ ମଠ ପରିସରର ଯେଉଁ ପୁଷ୍କରଣୀ ରହିଛି, ବେଣ୍ଟ ପୁଷ୍କରଣୀ, ବେଣ୍ଟ ପୋଖରୀ ବୋଲି କୁହାଯାଏ, ସେ ପୋଖରୀ କୂଳକୁ ଯିବେ ଏବଂ ଯେଉଁ ଜଗନ୍ନାଥ ବଲ୍ଲଭରେ ହନୁମାନ ଅଛନ୍ତି, ହନୁମାନଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଏ। ଯେତେବେଳେ ବିଜେ ପ୍ରତିମା ଜଗନ୍ନାଥ ବଲ୍ଲଭକୁ କୌଣସି ନୀତି ସମ୍ପାଦିତ କରିବାକୁ, ଦେବନୀତି ସମ୍ପାଦିତ କରିବାକୁ ଯାଇଥାନ୍ତି, ସେଇ କ୍ଷଣି ହନୁମାନଙ୍କ ଯେଉଁ ରହିଛନ୍ତି, ବିରାଜମାନ କରିଛନ୍ତି, ହନୁମାନଙ୍କ ପାଇଁ ଗୋଟିଏ ଆଜ୍ଞାମାଳ ନେଇଥାନ୍ତି। ପୂଜାପଣ୍ଡା ସାମନ୍ତ ଯେତେବେଳେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ତତପରେ ଦେବନୀତି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଥାଏ। ସୁନ୍ଦର ଭାବରେ ଏ ନିତ୍ୟ ଦର୍ଶନରୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ବିଜେ ପ୍ରତିମାଙ୍କର ଇଏ ବାହ୍ୟ ଯାତ୍ରା ଦର୍ଶନ। ପାଲିଙ୍କିରେ ଯେହେତୁ ବିଜେ କରିଛନ୍ତି, ଏ ବିଜେ ତୁରି ବାଜୁଛି, ବିଜେ ଘଣ୍ଟ ବାଜୁଛି, ବଜନ୍ତ୍ରୀ ବାଜା ବାଜୁଛି। ଦେଖୁଛନ୍ତି ସୁନ୍ଦର ଭାବରେ କେମିତି ହାତରେ ଇଏ ତୀର ଧାରଣ କରିଛନ୍ତି ପାଇକ ସେବକ, କାନ୍ଧରେ ଧନୁଶର ଧାରଣ କରିଛନ୍ତି। ଇଏ ପାଇକ ସେବକ ଜଗନ୍ନାଥଙ୍କର ଏ ସେବା କରିବା ନିମନ୍ତେ ମହାପ୍ରଭୁଙ୍କ ସଙ୍ଗରେ ଆଜି ଆସିଛନ୍ତି। ପ୍ରତ୍ୟେକ ମନ ଭିତରେ ଆଜି ପ୍ରାତଃ କାଳୀନ ଏ ଯେଉଁ ପ୍ରାତଃ କାଳରେ ମହାପ୍ରଭୁ ବାହ୍ୟ ଯାତ୍ରାକୁ ବାହାରିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁକି ଆସିଛନ୍ତି, ତାଙ୍କର ବେଣ୍ଟ ନୀତିକୁ ସମ୍ପାଦିତ କରିବେ। ତେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପୁରୀରୁ ଦେଖୁଛନ୍ତି। ଯେଉଁ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ବିଶେଷ ପର୍ବପର୍ବାଣୀ ମାନଙ୍କରେ ବାହ୍ୟ ଯାତ୍ରା ଯେତେବେଳେ ବାହାରିଥାନ୍ତି, ଏ ଜଗନ୍ନାଥ ବଲ୍ଲଭ ମଠ ପରିସର ହେଇଗଲା। ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟକୁ ପ୍ରବେଶ କରୁଛନ୍ତି ସେଇ ବିଜେ ପ୍ରତିମା। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁକି ମୋ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଂଜନ ପଣ୍ଡା। ଆସନ୍ତୁ ଯିବା ଏ ବେଣ୍ଟ ନୀତି ସମ୍ପର୍କରେ, ମହାପ୍ରଭୁଙ୍କର ବସନ୍ତ ଋତୁର ଏ ଯେଉଁ ଭ୍ରମଣ ପରିକ୍ରମା କରିବାକୁ ଆସିଛନ୍ତି, ଭ୍ରମଣ ଉଦ୍ଦେଶ୍ୟରେ, ଶିକାର ଉଦ୍ଦେଶ୍ୟରେ ଆସିଛନ୍ତି, ୟାର ଗୂଢ଼ ରହସ୍ୟ କ'ଣ, ୟାର ତତ୍ତ୍ୱ ତଥ୍ୟ କ'ଣ, ୟାର ମାହାତ୍ମ୍ୟ କ'ଣ, ସେ ସମ୍ପର୍କରେ ବିସ୍ତୃତ ଭାବରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ବ୍ୟାଖ୍ୟା କରିବେ। ବର୍ତ୍ତମାନ ବିଜେ ପ୍ରତିମା ଜଗନ୍ନାଥଙ୍କର ବଲ୍ଲଭ ମଠ ପରିସର ମଧ୍ୟକୁ ପ୍ରବେଶ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁ ରହିଗଲେ, ପାଲିଙ୍କି ସେଇଠାରେ ବିରାଜମାନ କଲେ। ଶୋଇଥିବା ମହାପ୍ରଭୁ ରାମଚନ୍ଦ୍ର, ଯାହାଙ୍କୁ କୁହାଯାଇଛି ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁମାନ ହରନ ଭବ ଭୟ ଦାରୁଣମ, ଆଜ୍ଞାମାଳ ପ୍ରାପ୍ତି ହୋଇ ଆସିଥିଲେ। ସେ ଆଜ୍ଞାମାଳ ଯାଉଛି କାଙ୍କ ପାଖକୁ? ହନୁମାନଙ୍କର ପାଖକୁ। ଆହା ଜଗନ୍ନାଥ, ଜୟ ଜଗନ୍ନାଥରେ ଆଜି ମଙ୍ଗଳବାର, ପୁଣି ହନୁମାନଙ୍କର ଦର୍ଶନ କରିବାକୁ ସୁଯୋଗ ଆପଣ ପାଇବେ ଆଉ ଅଳ୍ପ ସମୟ ଭିତରେ। ସେ ହନୁମାନ ଯାହାଙ୍କୁ କୁହାଯାଇଛି ସୁଗ୍ରୀବ ହନୁମାନ ବୋଲି, ସବୁବେଳେ ଯେତେ ଯାନି ଯାତ୍ରା ହୋଇଥାଏ ମହାପ୍ରଭୁଙ୍କର, ସବୁ ଯାନି ଯାତ୍ରାରେ ଆଜ୍ଞାମାଳ ଯାଇଥାଏ। ବଡ଼େ ହନୁମାନ ବୋଲି ତାଙ୍କୁ ମଧ୍ୟ କହିଥାନ୍ତି। ସେଠାରେ ତିନୋଟି ହନୁମାନ ଅଛନ୍ତି, ଗୁମ୍ଫା ମହାବୀର ଅଛନ୍ତି, ଶିଉଳି ମହାବୀର ମଧ୍ୟ ସେଇଠାରେ ସ୍ଥାପନା ମଧ୍ୟ କରାଯାଇଛି, ତା ସହିତ ସୁଗ୍ରୀବ ହନୁମାନ ମଧ୍ୟ ଅଛନ୍ତି। ଇଏ ମଧ୍ୟ ସେଇ ବଡ଼େ ହନୁମାନ ଅର୍ଥାତ୍ ସୁଗ୍ରୀବ ହନୁମାନଙ୍କର ପାଖକୁ ମହାପ୍ରଭୁଙ୍କର ମାଳା ଯାଉଛି। ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ ସେଇ ମାଳକୁ ଧରିବାର ଯେଉଁ କୌଶଳୀ ପୂଜା ପଣ୍ଡାଙ୍କର ଆପଣ କାଲି ମଧ୍ୟ ଦେଖିଥିଲେ, ଆଜି ମଧ୍ୟ ସେଇଭଳି ଭାବରେ ଦେଖୁଛନ୍ତି। ଆସିଛନ୍ତି ରଘୁନାଥ, ରଘୁନାଥଙ୍କର ଠାରୁ ବା ଜଗନ୍ନାଥ ଆଜ୍ଞା ମାଳ ଦେଇଥିଲେ ରଘୁନାଥଙ୍କୁ, ରାମଚନ୍ଦ୍ରଙ୍କୁ। ସେଇ ରାମଚନ୍ଦ୍ରଙ୍କର ଆଜ୍ଞା ମାଳ ଯାଉଛି ଏବେ ହନୁମାନଙ୍କୁ, କାହିଁକି ନା ଭକ୍ତରାଜ ହନୁମାନ ସେଠାରେ ବିରାଜମାନ କରିଛନ୍ତି, ଜଗିଛନ୍ତି ସେ ସ୍ଥାନକୁ। ମହାପ୍ରଭୁ ଯେଉଁଠାରେ ବିହାର କରିବା ପାଇଁ ଆସନ୍ତି, ମହାପ୍ରଭୁ ଯେଉଁଠାରେ ସମସ୍ତ ପ୍ରକାର ଲୀଳା କରିବାକୁ ଆସନ୍ତି, ସେଇ ଲୀଳାସ୍ଥଳୀ ଯାହାର ନାମ ନନ୍ଦୀଗ୍ରାମ, ସେଇ ନନ୍ଦୀଗ୍ରାମକୁ ଜଗିଛନ୍ତି। କାହିଁକି ନା ଅଷ୍ଟମଲ୍ଲ ଭିତରେ ମଧ୍ୟ ସୁଗ୍ରୀବ ହନୁମାନ ବିରାଜମାନ କରିଛନ୍ତି। ସେଇ ହନୁମାନଙ୍କର ପାଖକୁ ଯାଇ ଯେତେବେଳେ ପହଞ୍ଚିଯିବେ, ସେଠାରେ ମହାପ୍ରଭୁଙ୍କର ମାଳ ଲାଗିଯିବ। କାହିଁକି ନା ହନୁମାନ ହେଉଛନ୍ତି କ'ଣ ନା ତୁମ ରଖବାରେ ହୋ ତ ନ ଆଜ୍ଞା ବିନୁ ଫୈସାରେ। ରାମ ଦୁଆରେ ରାମଙ୍କର ଯେତେକ ଅଛି, କାହିଁକି ନା ମହାପ୍ରଭୁ ହେଉଛନ୍ତି ଜୋଇ ରାମ ସୋଇ ଜଗଦୀଶା। ସବୁଠାରୁ ଯଦି ବଡ଼ ମଠ, ବଡ଼ ପରିସର କେଉଁଠାରେ ଅଛି, ସେ ହେଉଛନ୍ତି ମହାପ୍ରଭୁ। କାହିଁକି ନା ବଡ଼ ବଡ଼ ସବୁକିଛି, ମହାପ୍ରଭୁଙ୍କର ଦେଉଳ ବଡ଼, ମହାପ୍ରଭୁଙ୍କର ଦାଣ୍ଡ ବଡ଼, ମହାପ୍ରଭୁଙ୍କର ଯାତ୍ରା ବଡ଼, ମହାପ୍ରଭୁଙ୍କର ମଠ ବଡ଼ ମଧ୍ୟ, ଯାହାର ନାମ ଜଗନ୍ନାଥ ବଲ୍ଲଭ ମଠ। ସେଠାରେ ମଧ୍ୟ ବଡ଼େ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ସବୁକିଛି ବଡ଼ ଭିତରେ ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁ ହେଉଛନ୍ତି ବଡ଼ ମଧ୍ୟ। କାହିଁକି ନା ସର୍ବେଷାମ ଅପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ଘଣ୍ଟ ବାଜୁଛି, ଛତ୍ରୀଧାରୀ ସେବକ ଛତାଟିଏ ଧରିଛନ୍ତି, ଶ୍ୱେତ ଛତ୍ର ଶୋଭା ପାଉଛି। ମହାପ୍ରଭୁଙ୍କର ତୁଳସୀ ମିଶା ମାଳ ମଧ୍ୟ ଆପଣ ଦେଖୁଛନ୍ତି ଧାରଣ ପୂର୍ବକ ମହାପ୍ରଭୁଙ୍କର ସ୍ମିତ ହାସ୍ୟ ମଧ୍ୟ, ସେବକଙ୍କର ସେଇ ସ୍ମିତ ହାସ୍ୟ ବତେଇ ଦେଉଛି ମହାପ୍ରଭୁ କିପରି ଭାବରେ ଆନନ୍ଦିତ ଅଛନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ସେଥିପାଇଁ ତ ମଦନ ମୋହନାଷ୍ଟକରେ ବୋଲାଗଲା, ସେବକ ବତ୍ସଳ କରୁଣା ସାଗର ଦୈବତ ସେବିତ ଦେହି ପଦମା। ହନୁମାନଙ୍କର ସେଇ ପୀଠ ଆସିଗଲା, ସେ ହନୁମାନଙ୍କୁ ମଧ୍ୟ ଆପଣ ଦର୍ଶନ କରିବେ। ଆଜିର ଯେଉଁ କଥା, ଆଜିର ମଧ୍ୟ ମଙ୍ଗଳବାର, ତା ସହିତ ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣିନ ଯାଇ। ରାମ ଆୟୁଧ ସେଠାରେ ମଧ୍ୟ ଦେଖୁଛନ୍ତି, ମଧ୍ୟ ଲେଖାଯାଇଛି କିପରି ଭାବରେ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଅଧ୍ୟୟନରତ। ସେଇଥିପାଇଁ ଦେଖନ୍ତୁ, ଗୋଟିଏ ବାଟରେ ଦୁଇ ପ୍ରକାର ହନୁମାନ, ଗୋଟିଏ ପାଖରେ ଗନ୍ଧର୍ବକୁ ଧରିଛନ୍ତି ସେଇ ପାହାଡ଼କୁ, ଆଉ ଗୋଟିଏ ହାତରେ ମଧ୍ୟ ଧରିଛନ୍ତି କ'ଣ ନା ମୁଦ୍ଗର, ଯାହାକୁ ଗଦା ବୋଲି କୁହାଯାଇଥାଏ। ଭିତରେ ମଧ୍ୟ ସେଇଭଳି ଭାବରେ ହନୁମାନ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ଆଜ୍ଞାମାଳ ପ୍ରଦାନ କରାଯାଉଛି। ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ବାତାତ୍ମଜಂ ବାନରୟୁଦ୍ଧ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନ ବିରାଜମାନ କରିଛନ୍ତି ସେଇଠାରେ। ହନୁମାନ ବିରାଜମାନ କରି ସେଠାରେ ମଧ୍ୟ ସମସ୍ତ ପ୍ରକାର ସେଇ ମାଳକୁ ପ୍ରଦାନ କରାଯାଉଛି। ମାଳ ପ୍ରଦାନ କରିବା ପରେ ପରେ, କାହିଁକି ନା ସଦା ସର୍ବଦା ହନୁମାନଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କର ପ୍ରସାଦ ଟିକେ ପାଇବା ପାଇଁ। ସେ ତୁଳସୀର ପ୍ରସାଦ ହେଉ, ସେ ମାଳ ପ୍ରସାଦ ହେଉ କି ଆଜ୍ଞା ମାଳା। ମହାପ୍ରଭୁ ସିନ୍ଦୁର ମୁଖକୁ ଆପଣ ଦେଖୁଛନ୍ତି କିପରି ଭାବରେ ଅପୂର୍ବ। ସମସ୍ତେ ମଧ୍ୟ ସିନ୍ଦୁର ଟିକେ ଟିକେ ପ୍ରସାଦ ରୂପରେ ଲାଗି କରୁଛନ୍ତି, ନିଜେ ମଧ୍ୟ ଲଗେଇକି ମଧ୍ୟ ବାହାରୁଛନ୍ତି। ସେ ହନୁମାନ ଯାହାଙ୍କର ରହିଛି ଚାର ଯୋଗ ପର ତାପ ତୁମ୍ହାରା ହେ ପରସିଧି ଜଗତ ଉଜିୟାରା, ସାଧୁ ସନ୍ଥନ କେ ତୁମ ରଖବାରେ। ଏ ସାଧୁ ସନ୍ତକୁ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଆଉ ସଦା ସର୍ବଦା ରାମ କାଜ ଲାଗି ତବ ଅବତାରା। ରାମଙ୍କର କାର୍ଯ୍ୟ ପାଇଁ, ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ତାଙ୍କର ଅବତାର। ସେଠାରେ ଆଜ୍ଞାମାଳ ଦେଲା ବେଳେ ଆପଣ ଦେଖୁଥିଲେ ଘଣ୍ଟ ବାଜୁଥିଲା, ମହାପ୍ରଭୁ ଯାଉଥିଲେ। ଯେହେତୁ ମହାପ୍ରଭୁଙ୍କର ଆଜ୍ଞାମାଳ ସେଠାରେ ପହଞ୍ଚିଗଲା ପରେ ପରେ ଆଉ ବାଜିବ ନାହିଁ ଘଣ୍ଟ। ସେତେବେଳେ ଘଣ୍ଟ ବାଜେ ନାହିଁ। ଆପଣ ଦେଖୁଛନ୍ତି ଘଣ୍ଟୁଆ ସେବକ ଅଛନ୍ତି, କିନ୍ତୁ ଘଣ୍ଟ ବାଜେ ନାହିଁ ଯେତେବେଳେ ନୀତିକାନ୍ତି ଥାଏ। ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସମସ୍ତ ସେବକ, ପୂଜା ପଣ୍ଡା ସେବକ, ମହାଜନ ସେବକ, ତା ସହିତ ପାଇକ ସେବକ ମଧ୍ୟ ଅଛନ୍ତି।
ଏ ପାଇକ ସେବକଙ୍କର ଆଜି ମଧ୍ୟ ସ୍ୱତନ୍ତ୍ରତା ରହିଛି ସମସ୍ତ ପ୍ରକାର। କାହିଁକିନା ପାଇକ ମାନେ କ'ଣ ଥାନ୍ତି ନା ରକ୍ଷା କରିବା ପାଇଁ। ଆହା, ଇଏ ହେଉଛନ୍ତି ମହାପ୍ରଭୁଙ୍କର ପୁଷ୍ପ ଉଦ୍ୟାନ ବୋଲି କୁହାଯାଇଥାଏ ଏଠାରେ। ଆହା, ଏପଟେ ମଧ୍ୟ ରଘୁନାଥଙ୍କର ଦର୍ଶନ। ଗୋଟିଏ ପାଖରେ ଧନୁ ଧାରଣ କରିଛନ୍ତି, ଆଉ ଗୋଟିଏ ପାଖରେ କ'ଣ ଧାରଣ କରିଛନ୍ତି? ସେଇ ସର ମଧ୍ୟ। ନୀଳାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ସାହସାୟ ଚାରୁଚାପମ ନମାମି ରାମಂ ରଘୁବଂଶନାଥମ। ରଘୁବଂଶର କୁଳାୟୁଦ୍ଧ ଯାହାଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ସେ ଶପଥ ନେଇଥାନ୍ତି ଯିଏ ମଧ୍ୟ, ସେ ମଧ୍ୟ ତାଙ୍କର ଯେପରି ଭାବରେ ପାଲିଙ୍କିରେ ବିରାଜମାନ କରିଥିଲେ ସେଠାରେ ବିଜେ, ଯେଉଁଠାରେ ବିଜେ ସ୍ଥଳ, ସେ ବିଜେ ସ୍ଥଳରେ ମହାପ୍ରଭୁଙ୍କୁ ଏବେ କ'ଣ କରାଯିବ? ନୀତି, ବେଣ୍ଟ ନୀତି। ଏ ବେଣ୍ଟ ନୀତି ପାଇଁ ପ୍ରଥମେ ହସ୍ତ ପ୍ରକ୍ଷାଳନ ପୂର୍ବକ ହାତୁଆଣି ନେଇ ପୂଜା ପଣ୍ଡା ଯାହା କରିବେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ। ମହାପ୍ରଭୁ ଯେତେବେଳେ ଯାଇଥାନ୍ତି, ହାତୁଆଣି ନେଲେ, ସେ ଗରା ବଡ଼ୁ ଯେଉଁ ସେବକ ଅଛନ୍ତି ସେ ମଧ୍ୟ ଦେଇଛନ୍ତି ହାତରେ ଜଳ। ଜଳ ଦେଇ ସାରିଲା ପରେ କ'ଣ କରାଯିବ ନା ସ୍ପର୍ଶ କରାଯିବ। କ'ଣ ସ୍ପର୍ଶ କରାଯିବ ନା ଦଳ ବେହେରା ନେଇଥିବା ସେଇ ସର ତୀରକୁ ଆକ୍ଷଣାଦି ସଂସ୍କାର କରାଯାଉଛି। ସଂସ୍କାର କରା ସାରିଲା ପରେ ଦେଖନ୍ତୁ, ଯେଉଁ ପଟରେ ସର ସେଇ ପଟରେ ସରକୁ ସ୍ପର୍ଶ କରାଗଲା, ଯେଉଁ ପଟରେ ତୀର ସେଇପଟେ ତୀର ମଧ୍ୟ ସ୍ପର୍ଶ କରାଯିବ। ସର ତୀରକୁ ପୁନର୍ବାର ସେଇଠାରେ ନେଇ ଧରିକି ଯାଉଛନ୍ତି। ଦେଖନ୍ତୁ କିପରି ଭାବରେ ବୀର ଦର୍ପଣ ସହିତ ମଧ୍ୟ ପୂଜା ପଣ୍ଡା ଧରିକି ଯାଉଛନ୍ତି। ବେଣ୍ଟ ପୋଖରୀ ପାଖକୁ ଯିବେ। ଏଇ ପୁଷ୍କରଣୀ, ସେଇ ଜଗନ୍ନାଥ ବଲ୍ଲଭରେ ଦୁଇଟି ପୁଷ୍କରଣୀୟ ରହିଛି, ଗୋଟିଏ ନରେନ୍ଦ୍ର ସରୋବର ଅନ୍ତିମ ସ୍ଥାନରେ, ଆଉ ତା ଭିତରେ ମଧ୍ୟ ବେଣ୍ଟ ପୁଷ୍କରଣୀ। ସେଇ ବେଣ୍ଟ ପୁଷ୍କରଣୀରେ ମହାପ୍ରଭୁ କ'ଣ କରିବେ ନା ଏ ବସନ୍ତର ଆଗମନ ଘଟିଛି। କାହିଁକି ନା ଋତୁମାନଙ୍କର ଭିତରେ ଋତୁରାଜ ବସନ୍ତ। ଏ ବସନ୍ତ ଯେତେବେଳେ ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଯାଇଛି, ମହାପ୍ରଭୁ ପ୍ରଥମ ଦିନ ବସନ୍ତର ଆଗମନରେ ମଧ୍ୟ ନିଜେ ଦୋଳ ଗୋବିନ୍ଦ ଯାଇଥିଲେ କ'ଣ କରିବା ପାଇଁ? ବେଣ୍ଟ ନୀତି କରିବା ପାଇଁ। ଛଅଟି ବେଣ୍ଟ ରହିଛି ନୀତି। ମହାପ୍ରଭୁ ରଘୁନାଥଙ୍କର ଚାରୋଟି, ମଦନ ମୋହନଙ୍କର ଗୋଟିଏ, ଦୋଳ ଗୋବିନ୍ଦଙ୍କର ମଧ୍ୟ ସେଇଭଳି ଭାବରେ ରହିଛି। ଏଇଭଳି ଭାବରେ ଏବେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ମଧ୍ୟ ନିଜେ ଯାଉଛନ୍ତି। ମହାପ୍ରଭୁ ନିଜେ କିପରି ଭାବରେ ନା ସ୍ପର୍ଶ ସଦୃଶ୍ୟ ସେ ରଘୁନାଥଙ୍କର ଯେଉଁ ଆୟୁଧ ସର ଆଉ ତୀରକୁ ଆପଣ ଦେଖୁଛନ୍ତି କିପରି ଭାବରେ ଧାରଣ ପୂର୍ବକ ସେଠାରେ ପହଞ୍ଚିଲା ପରେ ବେଣ୍ଟ ନୀତି କରାଯିବ। ସେ ବେଣ୍ଟ ନୀତି ପାଇଁ କାହାଳିଆ ସେବକ ମଧ୍ୟ ରହିଛନ୍ତି, କାହାଳି ବାଜିବ। ତା ସହିତ ଘଣ୍ଟୁଆ ସେବକ ମଧ୍ୟ ଅଛନ୍ତି, ଘଣ୍ଟ ବାଜିବ। ଆଉ ଇଏ ଧରିକି ଯାଉଛନ୍ତି ପୂଜା ପଣ୍ଡା, ସେଇଠାରେ ପ୍ରଦାନ କରିବେ। ଏ ବସନ୍ତର ଯେତେବେଳେ ଆଗମନ ହୋଇଥାଏ, କୁହାଯାଇଛି ରାଜାମାନେ ମଧ୍ୟ ବସନ୍ତର ପରିଭ୍ରମଣ କରିବା ପାଇଁ ଯାଆନ୍ତି। ଉପବନ ସେତେବେଳେ ସବୁକିଛି ପୁଷ୍ପାୟିତ ହୋଇଯାଇଥାଏ, ଆଉ ସବୁ ଉପବନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ରୂପରେ ପରିପୂର୍ଣ୍ଣତା ଲାଭ କରିଥାଏ। ସବୁ ଦେଖିବେ ଯେତେବେଳେ ଖରା ଦିନ ଆସିବା ପୂର୍ବରୁ ବସନ୍ତର ଆଗମନ ଘଟିଥାଏ ନା, ଶୀତର ସମ୍ପୂର୍ଣ୍ଣ ଭାବରେ କୋପ ଆସ୍ତେ ଆସ୍ତେ କମୁଥିବ, ଖରା ଆସିବା ପୂର୍ବରୁ ଭିତରେ ବସନ୍ତର ସେଇ ମଳୟ ପବନ ବହିଥାଏ। ସେଇ ସମୟରେ ଏଇ ମଳୟ ପବନକୁ ସକାଳ ସମୟ, କାହିଁକି ନା ଇଏ ହେଉଛନ୍ତି ମହାପ୍ରଭୁଙ୍କର ସକାଳ ନୀତି। ଏ ସକାଳ ନୀତିରେ ସମସ୍ତ ପ୍ରକାର ପାଇକ ସେବକ ମଧ୍ୟ ରହିଛନ୍ତି, ଦଳ ବେହେରା ରହିଛନ୍ତି। ଆହା, ସେଇ ବେଣ୍ଟ ପୋଖରୀ ପାଖରେ ପହଞ୍ଚିଗଲେ। ଇଏ ବେଣ୍ଟ ପୋଖରୀ ଯାହାକି ଆପଣ ଦେଖୁଛନ୍ତି ଆଗରୁ ସୁସଜ୍ଜିତ କରାଯାଇଛି। ଇଏ କ'ଣ ଆପଣ ଦେଖୁଛନ୍ତି? ପଇଡ଼। ଇଏ ପଇଡ଼ ଯେଉଁ ରଖାଯାଇଛି, ଇଏ ମଧ୍ୟ କାହାଳି ସେବକ କାହାଳି ପ୍ରସ୍ତୁତି କଲେଣି। ପୂଜାପଣ୍ଡା ସେବକ ବଢ଼େଇ ଦେଲେ ଦଳ ବେହେରାଙ୍କୁ। ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ସର ମଧ୍ୟ ଦେବେ ମହାପ୍ରଭୁ ମନ୍ତ୍ରପୁତ ଦ୍ୱାରା, କାହିଁକିନା ମନ୍ତ୍ରାଧୀନ ଜଗତ ସର୍ବ, ଇଏ ମନ୍ତ୍ରର ଅଧୀନ। ଆହା, ଦେଖୁଛନ୍ତି ଗୋଟିଏ ଶିକାର ହୋଇଗଲା, ତାପରେ ମଧ୍ୟ ଦୁଇଟି ତିନୋଟି ଏଇଭଳି ଭାବରେ ଦେଖୁଛନ୍ତି କିପରି ଛଅଟି ଅଛି। ଛଅଟି ଶିକାର କରିବାର ଯେଉଁ ଅଛି, ଷଡ଼ରିପୁକୁ ମର୍ଦ୍ଦନ କରିବା ପାଇଁ ଷଡ଼ରିପୁକୁ ଛଅଟି ପଇଡ଼ ମାଧ୍ୟମରେ ଏ ଶିକାର ଚାଲିଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ନୀତି। ଅଗା ଜଳ ଭିତରେ ରହି ଶିକାର କରୁଛନ୍ତି ମହାପ୍ରଭୁଙ୍କର। ଗୋଟିଏ ଗୋଟିଏ ପରେ ମହାପ୍ରଭୁଙ୍କର ଶିକାର ଚାଲିଛି। ପାଞ୍ଚଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶିକାର ହୋଇଥାଏ, ଆଉ ଗୋଟିଏ ଛଡ଼ା ଯାଇଥାଏ। ଏ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ପରମ୍ପରା, ଷଡ଼ ରିପୁକୁ ମର୍ଦ୍ଦନ କରିବା ପାଇଁ ଗୋଟିଏ ରିପୁ ଯାହାକି ରହିଥାଏ, ଏ ଷଡ଼ ରିପୁ ଭିତରେ ଗୋଟିଏ ରିପୁ କିଛି କାମକୁ ନୁହଁ।
ସେ ହେଉଛନ୍ତି କ'ଣ ନା ଆମ ଭିତରେ ଥିବା ଇଏ ସବୁ କ'ଣ କୁବୁଦ୍ଧି। ଇଏ କୁବୁଦ୍ଧିକୁ ମହାପ୍ରଭୁ ସେଇଭଳି ଭାବରେ ମିଟେଇ ଦେବେ। ଆପଣ ପରିସର ଦେଖୁଛନ୍ତି, ଇଏ ବେଣ୍ଟ ପୋଖରୀର ପରିସର, ଏ କିପରି ଭାବରେ ସମସ୍ତେ ମଧ୍ୟ ଜଳ ଟିକେ ଛିଞ୍ଚି ହେଇଯାଉଛନ୍ତି, ଗଙ୍ଗ ସ୍ମରଣ କରିଦେଉଛନ୍ତି। ସେ ଶିକାର ହୋଇଥିବା ସମସ୍ତ ବସ୍ତୁ ମାନ ଧରିକି ନେଇକି ଯାଉଛନ୍ତି, ମହାପ୍ରଭୁଙ୍କର ପାଖକୁ ଆସିବ। ଏ ଶିକାର ଯାହା ହୋଇଥାଏ, ରାଜାଧିରାଜ ଯେପରି ଭାବରେ ରାଜାମାନେ ଶିକାର କରନ୍ତି, ନେଇକି ଆସନ୍ତି ଆଉ ଜଣେ, ସେଇଭଳି ଭାବରେ ଶିକାର ସରିଲା, ତୀର ଲାଗିଛି, ସର ଲାଗିଛି ତା ଦେହରେ, ତାକୁ ତା ସହିତ ମଧ୍ୟ ନେଇକି ଆସୁଛନ୍ତି। ମହାପ୍ରଭୁଙ୍କର ରଘୁନାଥଙ୍କର ପାଖକୁ ଆସିବାର ଇଏ ପରମ୍ପରା ମଧ୍ୟ ରହିଛି, ଯାହା ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଆଜି ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଇଏ ମହାପ୍ରଭୁଙ୍କର ନୀତି ଆରମ୍ଭରୁ କିପରି ଭାବରେ ବାହାରି ଗଲେ ଆପଣ ଦେଖୁଥିଲେ। ସକାଳର ପ୍ରାତ ମୁହୂର୍ତ୍ତରେ ମହାପ୍ରଭୁ କ'ଣ କଲେ ନା ବାହାରି ଗଲେ। ମହାପ୍ରଭୁ କ'ଣ କରିବା ପାଇଁ? ଶିକାରରେ ଶିକାର କରିବେ, ଭ୍ରମଣ କରି ଆସିବେ। ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କିପରି ଭାବରେ କାଲିର ବସ୍ତ୍ର ରଘୁନାଥ ପିନ୍ଧିଛନ୍ତି, ଧଳା କଳା ଛିଟ ପିନ୍ଧିଛନ୍ତି। ଆସିଲେ ତାଙ୍କର ପୁନର୍ବାର ସ୍ନାନ କରିବେ, ତାଙ୍କର ବସ୍ତ୍ର ପରିବର୍ତ୍ତନ କରାଯିବ, ଭୋଗ ନୈବେଦ୍ୟ ଲାଗିବ, ଦକ୍ଷିଣ ଘରେ ସମସ୍ତ ନୀତିକାନ୍ତି ରହିଛି। କିନ୍ତୁ ଉଠୁ ଉଠୁ ପ୍ରଥମେ ଶିକାରକୁ ବାହାରି ଯାଇଛନ୍ତି। ବସନ୍ତର ସେ ଆଗମନରେ ସମ୍ପୂର୍ଣ୍ଣ ଭାବରେ ବସନ୍ତକୁ ମଧ୍ୟ ମହାପ୍ରଭୁ ସ୍ପର୍ଶ ଦେବା ପାଇଁ, ଇଏ ଋତୁ ଯେତେବେଳେ ଆସିଥାଏ, ଋତୁ ସମସ୍ତ ଋତୁ ସ୍ପର୍ଶ କରିଥାଏ ମହାପ୍ରଭୁଙ୍କୁ। ଯେପରି ଭାବରେ ଶୀତ ଆସିଥିଲା, ମହାପ୍ରଭୁ ଘୋଡ଼ ଲାଗି ହେଲେ, ସେ ଶୀତ ମଧ୍ୟ ସେଇଭଳି ଭାବରେ ପ୍ରାପ୍ତି ହୋଇଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଶୀତ ଯାଇଛି, ବସନ୍ତ ଆସିଛି, ବସନ୍ତକୁ ମଧ୍ୟ ମହାପ୍ରଭୁ ଉପଭୋଗ କରିବେ ନା, ସେଇଥିପାଇଁ ବସନ୍ତର ପରିଭ୍ରମଣ କରିବା ପାଇଁ ବନଗମନ କରିଛନ୍ତି, ବନଗମନ କରିଛନ୍ତି। ସେଇ ବନଗମନ ମହାପ୍ରଭୁଙ୍କର ଉଦ୍ୟାନ ବା ବନ ବୋଲି କୁହାଯାଇଥାଏ। ସେ ହେଉଛନ୍ତି ଜଗନ୍ନାଥ ବଲ୍ଲଭ। ସେ ଜଗନ୍ନାଥ ବଲ୍ଲଭରେ ପରିସର ଭିତରେ ଯାହାକି କୁହାଯାଇଛି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଲୀଳା ହୋଇଥାଏ, ସେଇ ଲୀଳାସ୍ଥଳୀରେ ଆପଣ ସନ୍ଦର୍ଶନ କରୁଛନ୍ତି। ଏଠାରେ ମଧ୍ୟ ସମସ୍ତ ପ୍ରକାର ଦେଖିବେ, ଯେତେବେଳେ ଆସିଯିବ ସାଇଜାତ, ଅର୍ଥାତ୍ ପୁରୀର ସାଇଜାତ ରଘୁନାଥଙ୍କର ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଯିବ, ସମସ୍ତ କ୍ରୀଡ଼ା ଏଇଠାରେ ହିଁ ସମ୍ପାଦନ ହୋଇଥାଏ। ଯେତେବେଳେ ମହାପ୍ରଭୁ ମଧ୍ୟ ଜନ୍ମ ହୋଇସାରିଲା ପରେ ମଧ୍ୟ ନନ୍ଦୀଗ୍ରାମ ଏଠାରେ ଦେଖୁଛନ୍ତି କିପରି ଭାବରେ ପୂଜା ଠା ମଧ୍ୟ ସୁସଜ୍ଜିତ ହୋଇଯାଇଛି। ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ପୂଜା କରାଯିବ, ପଞ୍ଚ ଉପଚାରରେ ପୂଜା କରାଯାଇ ସେଠାରେ ମହାପ୍ରଭୁଙ୍କୁ ଆରାଧନା କରିସାରିଲା ପରେ, ବନ୍ଦାପନା ନୀତି ସରିସାରିଲା ପରେ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ସେଇ ନୀଳାଦ୍ରି କନ୍ଦରକୁ, ଯାହାଙ୍କୁ କୁହାଯାଇଛି ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାର ମନ୍ଦାରମ ଇନ୍ଦିରା ମନ୍ଦିରଂ ମୋହ। ଜଗନ୍ନାଥ ବଲ୍ଲଭର ମଠର ପରିସରକୁ ଆପଣ ଦେଖୁଛନ୍ତି। ଇଏ ମଠ ହେଉଛି କାହିଁକି ନା ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଯାହାକୁ କୁହାଯାଇଥାଏ। ସେପଟେ ରଘୁନାଥଙ୍କର ମଧ୍ୟ ଚାଲିଛି ବିଭିନ୍ନ ପ୍ରକାର ଉପଚାର, ଅର୍ଥାତ୍ ସେଠି ଶିକାର ସରିଗଲା, ଏବେ ବସ୍ତ୍ର ପରିବର୍ତ୍ତନ କରାଯିବ, ତା ସହିତ ସମସ୍ତ ପ୍ରକାର ନୀତିକାନ୍ତି ଚାଲୁଛି। ସମସ୍ତେ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କର। ଆହା, ପୂଜା ପଣ୍ଡା ଯାଇ ବସିଗଲେ, ପୂଜା ପଣ୍ଡା ବସି ମହାପ୍ରଭୁଙ୍କର ମଧ୍ୟ ସେବା ଚାଲିବ। ଏଠାରେ ମଧ୍ୟ ମହାପ୍ରଭୁ ଯାହା ଦେହରେ ଯାଇଥିଲେ ସେଇ ଆପଣ ଦେଖୁଛନ୍ତି କ'ଣ ଇଏ ଦୋ ଯେପରି ଭାବରେ ପାଲିଙ୍କି, ପାଲିଙ୍କି ପାଖରେ ମଧ୍ୟ ଛତ୍ରୀ, ଯେପରି ଭାବରେ ମହାପ୍ରଭୁଙ୍କର ଯେତେବେଳେ ବିଜେ କରିଥାନ୍ତି ଶ୍ୱେତ ଛତ୍ର ଆସିଥାଏ, ଆଉ ଯେତେବେଳେ ବଡ଼ ବଡ଼ ସାମନ୍ତ ଆସନ୍ତି ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆସିଥାଏ, ସେତେବେଳେ କଳା ଛତି ମଧ୍ୟ ଆଗରେ ଶୋଭା ପାଉଥାଏ। ଯେତେବେଳେ ବଡ଼ ବଡ଼ ସାମନ୍ତ ଆସନ୍ତି, ଆପଣ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ବଡ଼ ବଡ଼ ସାମନ୍ତ ବାହାରିଥାନ୍ତି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ବାହାରିଥାନ୍ତି। କେବଳ କେତେବେଳେ ନା ମହାପ୍ରଭୁଙ୍କର ରଥଯାତ୍ରା ଯେତେବେଳେ ହୋଇଥାଏ ସେତେବେଳେ ବଡ଼ ବଡ଼ ସାମନ୍ତ ବାହାରିଥାନ୍ତି, ସେତେବେଳେ ଶ୍ୱେତ ଛତ୍ର ନଥାଏ, ଆଗରେ ଶୋଭା ପାଉଥାଏ କଳା ଛତା ଛତ୍ରୀ। ସେତେବେଳେ ମଧ୍ୟ ଧଳା କଳାର ଯେଉଁ ଅଛି ଆପଣ ଦେଖୁଛନ୍ତି। ସେପଟେ ମଧ୍ୟ ପୂଜା ଅର୍ଚ୍ଚନା ମହାପ୍ରଭୁଙ୍କର, ଆହା, ପୂଜା ଅର୍ଚ୍ଚନା ସରିଯାଇଛି, ଭୋଗ ନୈବେଦ୍ୟ ମଧ୍ୟ ସମ୍ପାଦନ ସରିଛି, ହସ୍ତ ଧୌତନ ପୂର୍ବକ ମହାପ୍ରଭୁଙ୍କର ବନ୍ଦାପନା ଚାଲିଲା। ଦେଖିଲେ ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର ରଘୁନାଥଙ୍କର ମଧ୍ୟ ବେଶ ଶୃଙ୍ଗାର ମାଳ ମଧ୍ୟ ଲାଗି ହେଲା, ସବୁକିଛି ତା ଭିତରେ ମଧ୍ୟ। ଆହା, ଇଦଗୁಂ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଇଦଗୁଁ ହବିଃ ପ୍ରଜନନ ମେ। ମହାପ୍ରଭୁଙ୍କର କର୍ପୂର ଆରତି। କର୍ପୂର ପୁରେ ନ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତି ସରିଛି। ଏ ବନ୍ଦାପନା ନୀତି ଅନୁସାରେ ହାତୁଆଣି ମଧ୍ୟ ନେଉଛନ୍ତି ମହାପ୍ରଭୁଙ୍କର ସେବକ। ପୁନର୍ବାର ମହାପ୍ରଭୁଙ୍କର ଦେବ ନୀତି କିପରି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି, ତାହା ମଧ୍ୟ ଆପଣ ଦେଖନ୍ତୁ। ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର କିପରି ଭାବରେ ଏ ଅକ୍ଷତ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଉଛି। ଅକ୍ଷତମ ସୁରଶ୍ରେଷ୍ଠ ବୋଲି କୁହାଯାଇଛି। ସେ ଅକ୍ଷତ ଦ୍ୱାରା ମଧ୍ୟ ଯେତେବେଳେ ବନ୍ଦାପନା ସରିଛି, ତାପରେ ଆଗକୁ ମଧ୍ୟ ଦେବନୀତି ବାକି ଅଛି। ମହାପ୍ରଭୁଙ୍କର ଏ ଦେବନୀତି ପାଇଁ ପୁନର୍ବାର ମଧ୍ୟ ହାତୁଆଣି ନେଇ ହସ୍ତ ପ୍ରକ୍ଷାଳନ ପୂର୍ବକ ସେଇ ରୂପା ଯେଉଁ ପାତ୍ର, ସେଇ ରୂପା ପାତ୍ରରେ ପୁନର୍ବାର ଆଉ ଗୋଟିଏ ଏକ ଉପଚାର ଯାହାକି କୁହାଯାଇଥାଏ। ଏ ବନ୍ଦାପନାରେ ପ୍ରଥମେ କର୍ପୂର, ତାପରେ ଅକ୍ଷତ, ତାପରେ ମଧ୍ୟ ଆଉ ଗୋଟିଏ ବାତି ଆଳତି ଆପଣ ଦେଖୁଛନ୍ତି। ଅଗ୍ନିର୍ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ଇଏ ମଧ୍ୟ ଆଳତି ମହାପ୍ରଭୁଙ୍କର, ଇଏ ମଧ୍ୟ ଗୋଟିଏ ବନ୍ଦାପନା ସରିଯାଇଛି ମହାପ୍ରଭୁଙ୍କର। ସେପଟେ କାହାଳି ବାଜୁଛି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବିଜେ କାହାଳି ବାଜୁଥାଏ। ସଦା ସର୍ବଦା ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ବଢ଼ିଥାଏ। ସେଇଭଳି ଭାବରେ ହାତୁଆଣି ନେଇ ସାରିଲା ପରେ ସମସ୍ତ ପ୍ରକାର ଗୋଟିଏ ଗୋଟିଏ ଦ୍ରବ୍ୟ, ଗୋଟିଏ ଗୋଟିଏ ଉପଚାର କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସୁସଜ୍ଜିତ କରାଯାଉଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ପୁନର୍ବାର ଆଉ ଥରେ ମଧ୍ୟ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଉଛି। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ। ଏ ମଧ୍ୟ ମହାପ୍ରଭୁଙ୍କର ବନ୍ଦାପନା ସରିଛି। ଭୂୟ ଭୂୟ ପ୍ରଣମାମ କରୁଛନ୍ତି ସମସ୍ତେ। ପୂଜାପଣ୍ଡା ସେବକ ମଧ୍ୟ ପ୍ରଣମାମ ପୂର୍ବକ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଚାଲି ଯାଇଛନ୍ତି। ତା ସହିତ ବିଜୟ ଘଣ୍ଟ ବାଜିବ, ବିଜୟ କାହାଳି ବାଜିବ, ମହାପ୍ରଭୁ ପୁନର୍ବାର ପାଲିଙ୍କିରେ ବିଜେ କରିବେ। ମହାପ୍ରଭୁ ପାଲିଙ୍କିରେ ବିଜେ କରିସାରିଲା ପରେ ଦେଖୁଛନ୍ତି କିପରି ଭାବରେ ମହାଜନ ସେବକଙ୍କର ହସ୍ତରେ ଧାରଣ ପୂର୍ବକ ଆଗକୁ ଆଗକୁ ଆସୁଛନ୍ତି। ଜଗନ୍ନାଥ ବଲ୍ଲଭ ମଠର ଇଏ ପରିସର ବିଜେ ସ୍ଥଳ। ଇଏ ମହାପ୍ରଭୁ ଯେଉଁଠାରେ ବିଜେ କରନ୍ତି, ଧରିଛନ୍ତି ଆଉ ଜଣେ ସେବକ ଗୋଟିଏ ସରକୁ ଧରିଛନ୍ତି। ତା ସହିତ ମହାପ୍ରଭୁ ମଧ୍ୟ ରଘୁନାଥଙ୍କୁ ମଧ୍ୟ ସେବକ ଧରିଛନ୍ତି। ଆହା, ଏ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବିଜୟସ୍ଥଳୀ। ବିଜୟସ୍ଥଳୀରୁ ଏବେ ଗମନ କରିବେ କେଉଁ ଆଡ଼କୁ ନା ସିଂହଦ୍ୱାର ଅଭିମୁଖେ। ସିଂହଦ୍ୱାରକୁ ଆସିବା ପାଇଁ, ସିଂହ ମହାପ୍ରଭୁଙ୍କର ସେଇ ମନ୍ଦିରକୁ ଆସିବା ପାଇଁ ଆରମ୍ଭ ହୋଇଯିବ ପରମ୍ପରା। ଏ ପରମ୍ପରାରେ ସମସ୍ତେ ଦେଖୁଛନ୍ତି ସଜାଗ ହୋଇଗଲେଣି ସମସ୍ତ ସେବକ। ଆହା, ମହାପ୍ରଭୁ ଶୟନ କଲେ, ଝୁଲି ଝୁଲି ଆସିବେ ମହାପ୍ରଭୁ। ତାଙ୍କର ଦେଖୁଛନ୍ତି ଉପରେ ମଧ୍ୟ ମସ୍ତକ ଉପରେ ଶୋଭା ପାଉଛି, ଆଉ ନିମ୍ନ ପ୍ରଦେଶରେ ମଧ୍ୟ ସେଇଭଳି ଭାବରେ ମାଣ୍ଡିଟିଏ ଶୋଭା ପାଉଛି। ସମସ୍ତେ ଭୂୟ ଭୂୟ ପ୍ରଣମାମ କରି ମହାପ୍ରଭୁଙ୍କର ସେଇ ଯେଉଁ ଅଛନ୍ତି ମହାପ୍ରଭୁଙ୍କର ସେବକ, ସେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ମହାପ୍ରଭୁଙ୍କୁ ନେବା ପାଇଁ। ଉଠିଲା ମହାପ୍ରଭୁଙ୍କର ସେଇ ସମସ୍ତେ ଗୋଟିଏ ଗୋଟିଏ ସର ମଧ୍ୟ ଧରିଛନ୍ତି। ପୂଜାପଣ୍ଡା ସେବକ ଗୋଟିଏ ସର ଧରିଛନ୍ତି, ତା ସହିତ ମହାପ୍ରଭୁ ମହାଜନ ସେବକ ମଧ୍ୟ ସର ଧରିଥିଲେ। ଆପଣ ଦେଖୁଥିଲେ ଜଗନ୍ନାଥ ବଲ୍ଲଭ ପରିସରରୁ ମହାପ୍ରଭୁ ଆସ୍ତେ ଆସ୍ତେ ବାହାରକୁ ବିଜେ କରୁଛନ୍ତି। ଛତ୍ରୀଧାରୀ ସେବକ ରହିଛନ୍ତି, ତା ସହିତ ମହାପ୍ରଭୁ ବିନା ବିମାନ ବଡ଼ୁ ସେବକ ଆଗରେ ଦୁଇ ଜଣ, ପଛରେ ମଧ୍ୟ ଦୁଇ ଜଣ, ସେଇଭଳି ଭାବରେ ଚାଲି ପକେଇ ଯେପରି ଭାବରେ ଯାଇଥିଲେ। ଆପଣମାନେ ମଧ୍ୟ ବଡ଼ ଭାଇ କହୁଥିଲେ କିପରି ଭାବରେ ତାଙ୍କର ଚାଲି, ଯେଉଁ ଚାଲିକୁ ଆପଣ ଦେଖିଲେ ବିସ୍ମିତ ହୋଇଯିବେ। କାହିଁକିନା ସାଙ୍ଗରେ ଉଠିଥାଏ ପାଦ, ସାଙ୍ଗରେ ପଡ଼ିଥାଏ ପାଦ, ମହାପ୍ରଭୁ ଏକତ୍ର ଏକ ଭାବ ଏକ ସହିତ ମହାପ୍ରଭୁ ସଦା ସର୍ବଦା ଯାଇଥାନ୍ତି, ଯେତେ ସେବକ ମଧ୍ୟ ଯାଇଥାନ୍ତି। ସେଇଭଳି ଭାବରେ ପାରମ୍ପରିକ ବସ୍ତ୍ରର ସହିତ ପାରମ୍ପରିକ ନୀତି ନା ଇଏ ହେଉଛନ୍ତି ମହାପ୍ରଭୁ। ଆସୁ ଆସୁ କେଉଁଠାରେ ଟିକେ ରହିଯାଆନ୍ତି, ସେତେବେଳେ ସ୍କନ୍ଦକୁ ମଧ୍ୟ ଯେଉଁ ସ୍କନ୍ଦରେ ବହନ କରି ଆସିଥାନ୍ତି, କେତେବେଳେ ଡାହାଣ ପଟରେ ତ କେତେବେଳେ ବାଁ ପଟରେ, ସେ ମଧ୍ୟ ସ୍କନ୍ଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଅନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ନୀତିକୁ ଆପଣ ଦେଖୁଛନ୍ତି। ଆସ୍ତେ ଆସ୍ତେ ମହାପ୍ରଭୁ ଆସି ପହଞ୍ଚିଯିବେ ସିଂହଦ୍ୱାର ପାଖରେ। ସିଂହଦ୍ୱାର ପାଖରେ ପହଞ୍ଚିଗଲା ପରେ ପରେ ମହାପ୍ରଭୁ ଗମନ କରିବେ ଭିତରକୁ। ମହାପ୍ରଭୁ ଗମ୍ଭୀରାକୁ ବିଜେ କରିବେ, ଦକ୍ଷିଣ ଗୃହକୁ ବିଜେ କରିବେ। 22 ପାବଚକୁ ଉପରେ ଚଢ଼ି ମହାପ୍ରଭୁ ଯାଇବେ। ଏଇ କିନ୍ତୁ ବଡ଼ ଦାଣ୍ଡରେ ଦେଖୁଛନ୍ତି କିପରି ଭାବରେ ଏକ ସଙ୍ଗତରେ ଭାବରେ କିପରି ଭାବରେ ଚାଲି, କାହା ଦେହରେ କାହା ପାଦ ମଧ୍ୟ ବାଜିବାର ନାହିଁ, କିପରି ଭାବରେ ଚାଲି ପଡ଼ୁଛି। ଯାହାକୁ କୁହାଯାଇଛି, ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମହାପ୍ରଭୁ ରାଧା ମାଧବ ଚାଲି, ରାଧାଙ୍କର ସହିତ ଯେଉଁ ମାଧବ, ଦୁଇ ଜଣଙ୍କର ପଦ ଯେପରି ଭାବରେ ଅତି ଭାବରେ, ଯେପରି ଭାବରେ ନୃତ୍ୟ ସଙ୍ଗୀତ ଭାବରେ, ଯେପରି ଭାବରେ ସଙ୍ଗୀତ ସହିତ ନୃତ୍ୟ ଚାଲିଥାଏ, ସେଇଭଳି ଭାବରେ ଦୁଇଟି ପଦ ସେଇଭଳି ମଧ୍ୟ ଚାଲୁଥାଏ। କାହା ସହିତ କାହାର ମଧ୍ୟ ଯେପରି ଭାବରେ ଛନ୍ଦି ହୋଇନଥାଏ। ସଙ୍ଗୀତ ଗୋଟିଏ ପଟରେ ଚାଲିଥାଏ, ନୃତ୍ୟ ମଧ୍ୟ ତା ସହିତ ତାଳ ଦେଇ ମଧ୍ୟ ଚାଲିଥାଏ। ଯେପରି ଭାବରେ ଦୁଇଟି ଗଣ ହୋଇଥାଏ, ଯେପରି ଆପଣ ଦେଖିଥିବେ ଗୋଟିଏ ତବଲା ହୁଅନ୍ତୁ ମଧ୍ୟ, ତବଲାର ତା ଛୋଟ ଗୋଟିଏ ବଡ଼ ଗୋଟିଏ ରହିଛି, କିନ୍ତୁ ତାଳ ଅନୁସାରେ ମଧ୍ୟ ତାର ବାଜିଥାଏ। ଯେପରି ଭାବରେ ସେଇ ଅନୁସାରେ ସମସ୍ତଙ୍କର ପଦକୁ ଦେଖିପାରୁଛନ୍ତି କିପରି ଭାବରେ ଉଠୁଛି ପଡ଼ୁଛି ମଧ୍ୟ। ତା ସହିତ ପାଲିଙ୍କିର ମହାପ୍ରଭୁ ବିରାଜମାନ କରିଛନ୍ତି, ପାଲିଙ୍କି ମଧ୍ୟ ଝୁଲୁଛି, ତା ଦେହରେ ମଧ୍ୟ ଶୋଭା ପାଉଛି। ରଙ୍ଗ ବେରଙ୍ଗୀର ମହାପ୍ରଭୁ ଯେପରି ଭାବରେ ପୁଷ୍ପମାନ ମଧ୍ୟ ସୁସଜ୍ଜିତ କରାଯାଇଛି। ଆଉ କେତେକାଂଶରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଯେଉଁଠି ଇଚ୍ଛା ହୁଏ, ମହାପ୍ରଭୁଙ୍କର ଇଚ୍ଛାରେ ହିଁ ମହାପ୍ରଭୁ ରହିଯାଆନ୍ତି। ମହାପ୍ରଭୁ ଇଚ୍ଛା ସବୁବେଳେ ସବୁବେଳେ ଇଚ୍ଛା ହିଁ ମହାପ୍ରଭୁଙ୍କର ଇଚ୍ଛା ହେଲା ଆଜି ବାହାରିଲେ। ପୁନର୍ବାର ମହାପ୍ରଭୁଙ୍କର ଏ ବସନ୍ତଙ୍କର ଉତ୍ସବ ମଧ୍ୟ ମହାପ୍ରଭୁଙ୍କର ପାଖରେ ଯେଉଁ କରାଯିବ ଆଜି ପ୍ରତିପଦା, ପୁନର୍ବାର ମଧ୍ୟ ମହାପ୍ରଭୁଙ୍କର ଏଇ ନୀତିକୁ ଆପଣ ମଧ୍ୟ ଆଉ ଥରେ ମଧ୍ୟ ଦର୍ଶନ କରିବେ। ଏଇଭଳି ଭାବରେ ଚାରିଥର ଏଇ ଲଗାତାର ମଧ୍ୟ ଅଛି, ଲାଗି ଲାଗି କରି ମହାପ୍ରଭୁଙ୍କର ଚାରିଟା ବେଣ୍ଟ ମଧ୍ୟ ରଖାଯାଇଛି। ସେ ଚାରିଟି ବେଣ୍ଟ ନୀତି ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି, ପ୍ରଥମ ଦ୍ୱିତୀୟ ଭାବରେ ରଖାଯାଇଛି। ଆଜି ଯେପରି ଭାବରେ ପ୍ରତିପଦା ତିଥିରେ ପ୍ରଥମ ବେଣ୍ଟ, ଦ୍ୱିତୀୟ ବେଣ୍ଟ ଚତୁର୍ଦ୍ଦଶୀରେ, ଅଷ୍ଟମୀରେ ତୃତୀୟ, ତାପରେ ମହାପ୍ରଭୁଙ୍କର ଦଶମୀରେ ମଧ୍ୟ ରହିଛି, ତା ସହିତ ଦ୍ୱାଦଶୀ ଦିନ ମଧ୍ୟ ଚତୁର୍ଥ ବେଣ୍ଟ। ଏଇଭଳି ଭାବରେ ଚାରୋଟି ବେଣ୍ଟ ନୀତି ମହାପ୍ରଭୁଙ୍କର ରହିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତାକୁ ମଧ୍ୟ ଦର୍ଶନ କରିବେ। କିନ୍ତୁ ଏଇଟା ଆଜି ଯେଉଁ କରାଯାଉଛି ଏ ପ୍ରତିପଦା ତିଥି ଆଜିର, ସେ ପ୍ରତିପଦା ତିଥିରେ ସକାଳେ କେତେବେଳେ ବାହାରିଥାନ୍ତି, କେତେବେଳେ ମଧ୍ୟାହ୍ନ ଧୂପରେ ବାହାରିଥାନ୍ତି, ତ କେତେବେଳେ ସକାଳ ଯେତେବେଳେ ଆଜି ଦେଖୁଛନ୍ତି କିଛି ହେଇନଥିଲା ମହାପ୍ରଭୁଙ୍କର, କେବଳ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁ ଆଜ୍ଞାମାଳ ନେଇ ବାହାରିଛନ୍ତି। କେତେବେଳେ ସକାଳ ଧୂପ ପରେ ପରେ, କେତେବେଳେ ମଧ୍ୟାହ୍ନ ଧୂପ ପରେ ପରେ, କେତେବେଳେ ସନ୍ଧ୍ୟା ଧୂପରେ ମଧ୍ୟ ମହାପ୍ରଭୁ ବେଣ୍ଟ ନୀତି ମଧ୍ୟ ହେବାର ମଧ୍ୟ ପରମ୍ପରା ରହିଛି। ଏ ପରମ୍ପରାକୁ ଆପଣ ଦେଖୁଥିଲେ ବସନ୍ତ ପଞ୍ଚମୀ ଦିନ ମଧ୍ୟ ସେଇଭଳି ଭାବରେ ମଧ୍ୟ ସନ୍ଧ୍ୟା ଧୂପରେ ମଧ୍ୟ ମହାପ୍ରଭୁ ବାହାରିଥିଲେ। ସେତେବେଳେ ଥିଲେ ସାଙ୍ଗରେ କିଏ ନା ଶ୍ରୀଦେବୀ ଭୂଦେବୀ ଥିଲେ। ଏବେ ଏକୁଟିଆ ରଘୁନାଥ ହିଁ ଯାଇଛନ୍ତି। ଆଉ ଯେତେବେଳେ ମଧ୍ୟ ଦେଖିବେ ମାଧବଙ୍କୁ ମଧ୍ୟ ସେ ନେଇକି ଯାଇଛନ୍ତି, ମଦନ ମୋହନ ଯିବେ, ତାଙ୍କର ସହିତ ଶ୍ରୀଦେବୀ ଭୂଦେବୀ, ତା ସହିତ ଦୁର୍ଗା ମାଧବ ବିଜେ କରିବାର ମଧ୍ୟ ଏକ ବିଣ୍ଟ ନୀତି ମଧ୍ୟ ରହିଛି ବିଜୟା ଦଶମୀ ଦିନ। ଏଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା କିଏ ବା କହିପାରିବ, କେତେବେଳେ ତାଙ୍କର କେଉଁଭଳି ଭାବରେ ଇଚ୍ଛା ହୁଏ କେହି କହିପାରନ୍ତି ନାହିଁ। ମହାପ୍ରଭୁଙ୍କର ଇଚ୍ଛା ସେ ଇଚ୍ଛାମୟ, ସେ ଇଚ୍ଛା ଯାହା କରନ୍ତି ତାହା ହିଁ ହୋଇଥାଏ। ଇଚ୍ଛାମୟଙ୍କର ଇଚ୍ଛାରେ ସବୁକିଛି ହୋଇଥାଏ। ଏଇ ଇଚ୍ଛାମୟଙ୍କର ଇଏ ମଧ୍ୟ ଏକ ବେଣ୍ଟ ନୀତିକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏ ସୁଯୋଗ ପ୍ରାପ୍ତିରେ ମହାପ୍ରଭୁ ଆସ୍ତେ ଆସ୍ତେ ସେ ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଓ ଯେପରି ଭାବରେ ବଡ଼ ଦାଣ୍ଡ ଆଜି ଅନେଇ ବସିଥିଲା ମହାପ୍ରଭୁଙ୍କୁ, ବହୁତ ଦିନ ହେଲାଣି ମୁଁ ଦେଖିନି, ମହାପ୍ରଭୁଙ୍କର ସ୍ପର୍ଶ ଲାଘବ କରିନି, ସେଥିପାଇଁ ମହାପ୍ରଭୁ ମଧ୍ୟ ଆଜି ରଘୁନାଥଙ୍କୁ ପଠେଇଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ସମସ୍ତେ ଅନେଇ ବସିଥିଲେ କେତେବେଳେ ଆସିବେ, ଆଉ ମହାପ୍ରଭୁ କେତେବେଳେ ଯାଆନ୍ତି ସେତେବେଳେ କେହି ଜାଣିପାରନ୍ତିନି। ଯେପରି ଭାବରେ ଆଜି ସକାଳୁ କେହି ନ ଉଠୁଣୁ ମଧ୍ୟ ମହାପ୍ରଭୁ ଆସିଗଲେ। ଏଇଭଳି ଭାବରେ ସମସ୍ତଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଇଚ୍ଛାମୟଙ୍କର ଇଏ ଲୀଳା, ଏ ଇଚ୍ଛାମୟ ଲୀଳା କେହି ଦେଖୁଛନ୍ତି କିପରି ଭାବରେ ପୁଷ୍ପମାଳ ମଧ୍ୟ ପ୍ରଦାନ କରିଦେଉଛନ୍ତି, କେହି କେହି ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଫଳ ଟିକେ ପ୍ରଦାନ କରିଦେଉଛନ୍ତି। ଏଇଭଳି ଭାବରେ ଆସି ଆସି ମହାପ୍ରଭୁ ମର୍ଚିକୋଟ ଛକ ପାଖାପାଖି ହୋଇଗଲେଣି। ସେଠାରେ ମଧ୍ୟ ମର୍ଚିକୋଟ ଛକ ପାଖାପାଖି ମହାପ୍ରଭୁଙ୍କର ମଧ୍ୟ ସେଠାରେ ଅନ୍ୟାନ୍ୟ ନୀତି ମର୍ଚିକୋଟ ଠାରୁ ଆଗକୁ ଆଗକୁ ଆସିଗଲେଣି ବା ପ୍ରାୟ ମହାପ୍ରଭୁ ଆଉ ଟିକେ ଅଳ୍ପ ସମୟ ଭିତରେ ମହାପ୍ରଭୁ ସେଇ ସ୍ଥାନ ଯେ ସିଂହଦ୍ୱାର ପାଖରେ ମଧ୍ୟ ପହଞ୍ଚିଯିବେ। ସିଂହଦ୍ୱାର ପହଞ୍ଚି ସାରିଲା ପରେ ମହାପ୍ରଭୁଙ୍କର ସେଇ ନୀତି ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଏ ନୀତିର ପରିସମାପ୍ତି ହେବ। ପରିସମାପ୍ତି କ'ଣ? ମହାପ୍ରଭୁଙ୍କର କିଛି ସମାପ୍ତି ହୁଏ ନାହିଁ, ସବୁକିଛି ବଢ଼ିଥାଏ। ଯେପରି ଭାବରେ ବେଣ୍ଟ ନୀତି ବଢ଼ିଲା ବୋଲି କୁହାଯାଇଛି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ବଢ଼ିଲା, ସବୁକିଛି ବଢ଼ିଥାଏ, କିଛି ମହାପ୍ରଭୁଙ୍କର ସରେ ନାହିଁ। ବଢ଼ିବାର ବଡ଼ ଠାକୁର ସିଏ, ତାଙ୍କର ସବୁକିଛି ବଢ଼ିଥାଏ। ସେଥିପାଇଁ ରାଜନଅର ଆଗରେ ମହାପ୍ରଭୁ ମଧ୍ୟ ଯାଉଛନ୍ତି। କିପରି ଭାବରେ ଦେଖୁଛନ୍ତି ତ, ଯାଉଛନ୍ତି, ପୁନର୍ବାର ରହିଯାଉଛନ୍ତି, ପୁନର୍ବାର ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ସେବକଙ୍କର ସ୍କନ୍ଦରୁ ଏପଟ ସ୍କନ୍ଦ, କେତେବେଳେ ବାମ ସ୍କନ୍ଦ, କେତେବେଳେ ଡାହାଣ ସ୍କନ୍ଦ, ଏଇଭଳି ଭାବରେ ହେଇ ହେଇ ମହାପ୍ରଭୁ ମଧ୍ୟ ଚାଲିଛନ୍ତି। ସମସ୍ତେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେ ଦର୍ଶନରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ କଥାକୁ ମଧ୍ୟ ଆଗକୁ ଆଗକୁ ନେବା ପାଇଁ ବଡ଼ ଭାଇ ମଧ୍ୟ ଅଛନ୍ତି, ଶେଷଦେବ ଭାଇଙ୍କୁ ଅନୁରୋଧ କରିବି ଏ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଲୀଳାମୟ ପୁରୁଷଙ୍କର ଲୀଳା ପ୍ରକଟିତ କରିଥାନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଆଜି ମହାପ୍ରଭୁଙ୍କର ରଘୁନାଥ ସ୍ୱରୂପରେ ଆଜି ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଆଜି ବେଣ୍ଟ ନୀତି ସମ୍ପାଦିତ କରିବା ପାଇଁ କି ବାହ୍ୟ ଯାତ୍ରା ବାହାରକୁ ବିଜେ କରିଥିଲେ। ଭକ୍ତ କିଭଳି ଭାବରେ ଦୁଇ ପାର୍ଶ୍ୱରେ ଇଏ ବର୍ତ୍ତମାନ ପାଲିଙ୍କି ଆସି ଅଟକି ଯାଇଛନ୍ତି କେଉଁଠାରେ? ଶ୍ରୀନହର ପାଖରେ। ଯେଉଁ ଶ୍ରୀନହର ଗଜପତି ମହାରାଜଙ୍କର ଯେଉଁ ଦ୍ୱାର ରହିଛି, ସେ ଶ୍ରୀନହର କୁହାଯାଏ। ସେଇଠି ଟିକେ ରଘୁନାଥ ଟିକେ ଅଟକି ଯାଇଛନ୍ତି, କାରଣ ଇଏ ଭକ୍ତ ବତ୍ସଳ ଭଗବାନ, ସେବକ ପ୍ରିୟ ଭଗବାନ, ସଦାବେଳେ ସେବକଙ୍କୁ କୃପା ଦୃଷ୍ଟି ଦେଖିଥାନ୍ତି। ବଜନ୍ତୀ ବାଜା କିଭଳି ଭାବରେ ତାଙ୍କର ଶବ୍ଦରେ ଶବ୍ଦ ବ୍ରହ୍ମଙ୍କ ପାଇଁ ଶବ୍ଦାୟିତ କରୁଛନ୍ତି। କାରଣ ଯେତେବେଳେ ବ୍ରହ୍ମ ଶବ୍ଦ ବ୍ରହ୍ମ ସ୍ୱରୂପରେ ବାହାର ଯାତ୍ରା କରିଥାନ୍ତି, ଘଣ୍ଟର ନିନାଦିତ ଶବ୍ଦ ହୋଇଥାଏ, ହରିବୋଲ ହୁଳହୁଳିର ଶବ୍ଦ ହୋଇଥାଏ, ବଜନ୍ତୀର ଶବ୍ଦ ହୋଇଥାଏ ଏବଂ ପ୍ରତ୍ୟେକ ଶବ୍ଦରେ ଶବ୍ଦ ବ୍ରହ୍ମଙ୍କର ଇଏ ଯାତ୍ରା ମହାପ୍ରଭୁ କରିଥାନ୍ତି। ମହାପ୍ରଭୁ ଲୀଳାମୟ ପୁରୁଷ ପ୍ରତ୍ୟେକ ଋତୁକୁ ସମ୍ମାନ ପ୍ରଦାନ କରିଥାନ୍ତି, ପ୍ରତ୍ୟେକ ଦିବସକୁ ସମ୍ମାନ ପ୍ରଦାନ କରିଥାନ୍ତି, ପ୍ରତ୍ୟେକ ପକ୍ଷକୁ ସମ୍ମାନ ପ୍ରଦାନ କରିଥାନ୍ତି। କାରଣ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଆସିଲା, ମହାପ୍ରଭୁ କ'ଣ କରିବେ ନା ଜଳକ୍ରୀଡ଼ା କରିବେ। ଏ ଜଳର ପ୍ରଚଣ୍ଡ ରୌଦ୍ରତାପରୁ ଶୀତଳତା ଅନୁଭବ କରିବା ପାଇଁ ମହାପ୍ରଭୁଙ୍କର ମନୁଷ୍ୟ ପରି ଲୀଳା କରିଛନ୍ତି। ଆହା, ସେଇ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଇଏ ଦ୍ୱାର ସମୂହ, ଯେଉଁ ସିଂହ ଦ୍ୱାରକୁ ଦେଖୁଛନ୍ତି, ଭଗବାନଙ୍କର ସିଂହଦ୍ୱାର, ଆଦ୍ୟ ସେବକଙ୍କର ସିଂହଦ୍ୱାର, ଯାହାକୁ ଶ୍ରୀନହର ବୋଲି କୁହାଯାଏ। ଶ୍ରୀନହର ସମ୍ମୁଖରେ ଆଜି ରଘୁନାଥ ଟିକେ ଅଟକି ଯାଇଛନ୍ତି ଆଦ୍ୟ ସେବକଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେବକ ମଧ୍ୟ ଟିକେ ଦର୍ଶନ କରିବେ। ଏ ଭାବ ବିନିମୟରେ ଯେତେବେଳେ ଭାବଗ୍ରାହୀଙ୍କର ଯାତ୍ରା ଆସିଥାଏ, କହୁଥିଲେ ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ, ଇଏ ଶୀତଳତା ଅନୁଭବ କରିବା ପାଇଁ ମହାପ୍ରଭୁ ଯେତେବେଳେ ଆସିଥାନ୍ତି କେଉଁଠାକୁ ନା ନରେନ୍ଦ୍ର ପୁଷ୍କରଣୀ ନିକଟକୁ ଆସିଥାନ୍ତି। 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ପୁଷ୍କରଣୀ ଯେଉଁ ଖନନ କରିଛନ୍ତି, ମହାପ୍ରଭୁ କେବଳ ଜଳକ୍ରୀଡ଼ା ନିମନ୍ତେ ଆସିଥାନ୍ତି। ଏଇ ନନ୍ଦୀଗ୍ରାମ ନିକଟରେ ତାଙ୍କର ଏଇ ଜଳକ୍ରୀଡ଼ା ପୁଷ୍କରଣୀଟିଏ ରହିଛି।
ଯାହାକୁ ନରେନ୍ଦ୍ର ପୁଷ୍କରଣୀ ବା ନରେନ୍ଦ୍ର ସରୋବର କୁହାଯାଏ। ସେ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଆଜି ମହାପ୍ରଭୁ ଆଉ ଏକ ପୁଷ୍କରଣୀ କୂଳକୁ ଆସିଥିଲେ, ଯେଉଁ ପୁଷ୍କରଣୀ କୂଳ ହେଉଛି ବେଣ୍ଟ ପୁଷ୍କରଣୀ, ଯାହା ନନ୍ଦୀ ଗ୍ରାମରେ ଅବସ୍ଥିତି ରହିଛି। ସେ ନନ୍ଦୀ ଗ୍ରାମକୁ ଆସିଥିଲେ ମହାପ୍ରଭୁ, ତାଙ୍କର ଗ୍ରାମକୁ ଆସିଥିଲେ। ମହାପ୍ରଭୁଙ୍କର ପୁଣି ଗ୍ରାମ ରହିଛି, ଆଉ ସେ ଗ୍ରାମର ସୁରକ୍ଷା ଦାୟିତ୍ୱ ହେଉଛନ୍ତି ହନୁମାନ, ସୁଗ୍ରୀବ ହନୁମାନ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁରକ୍ଷା ହନୁମାନ ବହନ କରିଥାନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳକୁ ସୁରକ୍ଷା ହନୁମାନ ବହନ କରିଥାନ୍ତି। ମହାପ୍ରଭୁଙ୍କର ଗ୍ରାମର ସୁରକ୍ଷା ମଧ୍ୟ ହନୁମାନ ବହନ କରିଥାନ୍ତି। ଏ ସମସ୍ତ ଦାୟିତ୍ୱ ମହାପ୍ରଭୁ ନିଜେ ଦାସାନୁଦାସ ଭକ୍ତ ହନୁମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଏ ସେବକ ପ୍ରିୟ, ଏ ସେବ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥ କେତେବେଳେ ଆସିବେ ରଘୁନାଥ ସ୍ୱରୂପରେ, କେତେବେଳେ ଆସିବେ ମଦନମୋହନ ସ୍ୱରୂପରେ, କେତେବେଳେ ଦୋଳଗୋବିନ୍ଦଙ୍କ ସ୍ୱରୂପରେ, ବିଭିନ୍ନ ସ୍ୱରୂପରେ ଇଏ ଆସନ୍ତି। ତାଙ୍କର ଦେବଯାନ, ଉଦ୍ଦିଷ୍ଟ ଦେବଯାନ ଯେଉଁ ରହିଥାଏ, ଧୀରେ ଧୀରେ ଆପଣ ଦେଖୁଛନ୍ତି ନୀଳାଦ୍ରି କନ୍ଦର ଦୃଶ୍ୟମାନ ହେଲାଣି। ପ୍ରଭୁଙ୍କର ବେଣ୍ଟନୀତି ସମ୍ପାଦନ କରିବା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତାଙ୍କର ନୀଳାଦ୍ରି କନ୍ଦରକୁ, ଯାହା ନିତ୍ୟ ନିବାସ ସ୍ଥଳୀ, ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ ବୋଲି ମହାପ୍ରଭୁ ବିବେଚନା କରିଛନ୍ତି। ତ୍ରିବାର ସତ୍ୟ କରି କହିଛନ୍ତି, ଏ ନୀଳାଦ୍ରି କନ୍ଦରକୁ କେବେ ବି ମହାପ୍ରଭୁ ପରିତ୍ୟାଗ କରି ଯିବେ ନାହିଁ ବୋଲି। ତେଣୁ ଭକ୍ତମାନଙ୍କ ପାଇଁ ସଦା ସର୍ବଦା ସେ ବିବିଧ ପ୍ରକାର ଉତ୍ସବ, ବିବିଧ ପ୍ରକାର ମହୋତ୍ସବ, ବିବିଧ ପ୍ରକାର ପର୍ବପର୍ବାଣୀ ଅନୁଷ୍ଠିତ କରିଥାନ୍ତି। ସେଇ ମଧ୍ୟରୁ ବସନ୍ତ ଋତୁର ଆଗମନ, ଯେହେତୁ ଋତୁକୁ ସମ୍ମାନ ଦେଇଥାନ୍ତି, ଯେଉଁଭଳି ଭାବରେ ଗ୍ରୀଷ୍ମ ଋତୁ କ୍ରୀଡ଼ା କରିଥାନ୍ତି, 21 ଦିନ ବାହ୍ୟ ଚନ୍ଦନ ଯାତ୍ରା, 21 ଦିନ ଭିତର ଚନ୍ଦନ ଯାତ୍ରା, ଏଇଭଳି ଭାବରେ 42 ଦିନ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ଚନ୍ଦନ ଯାତ୍ରାର ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ପଞ୍ଚସାଗରଙ୍କର ଯାତ୍ରା ହୋଇଥାଏ। ବିଶେଷ ଭାବରେ ଇଏ ଜଗନ୍ନାଥ ବଲ୍ଲଭ ମଠ ମହାପ୍ରଭୁଙ୍କର ଏକ ନିତ୍ୟ ନିବିଡ଼ ସମ୍ପର୍କ ରହିଥାଏ। ଆଜି ଯେଭଳି ଭାବରେ ମହାପ୍ରଭୁ ବେଣ୍ଟନୀତି କରିବାକୁ ନନ୍ଦୀ ଗ୍ରାମକୁ ତାଙ୍କର ଆସିଥିଲେ, ସେଇଭଳି ଭାବରେ ଯେତେବେଳେ ଜଳକ୍ରୀଡ଼ା କରିବାକୁ ଯାଆନ୍ତି, ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠରୁ ଏକ ସ୍ୱତନ୍ତ୍ର ଘଷା ଜଳ ଯାଇଥାଏ, ଯେଉଁ ଘଷା ଜଳକୁ ମହାପ୍ରଭୁ ଗ୍ରହଣ କରି ଡଙ୍ଗାରେ ଉପବେଶନ କରିଥାନ୍ତି। ଡଙ୍ଗା ବସିବା ପୂର୍ବରୁ ମହାପ୍ରଭୁଙ୍କୁ ଏ ଜଗନ୍ନାଥ ବଲ୍ଲଭ ମଠରୁ ଏକ ସ୍ୱତନ୍ତ୍ର ଜଳ, ସୁବାସିତ ଜଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଇଥାଏ। ଦେଖୁଛନ୍ତି, ସିଂହଦ୍ୱାର ଆସିଗଲା। ଯେଉଁ ସିଂହଦ୍ୱାର ଆସିଲେ ମହାପ୍ରଭୁଙ୍କର ମନ ଆହୁରି ପ୍ରଫୁଲ୍ଲିତ ହୋଇଯାଏ। କୃପା ଦୃଷ୍ଟି ସମସ୍ତ ଭକ୍ତଙ୍କ ପ୍ରତି ଦେଖେଇଥାନ୍ତି, କାରଣ ମହାପ୍ରଭୁ ବର୍ତ୍ତମାନ ପ୍ରସନ୍ନ ହୋଇ ଶିକାର କରି ତାଙ୍କର ବେଣ୍ଟ ନୀତିକୁ ସମ୍ପାଦିତ କରି ଆସିଛନ୍ତି କେଉଁଠାକୁ ନା ଆମର ସିଂହଦ୍ୱାର ଦେଇ ଅନ୍ତଃପ୍ରଦେଶକୁ ପ୍ରବେଶ କରିବେ ମହାପ୍ରଭୁ। ତାଙ୍କର ଶ୍ରୀମନ୍ଦିର ନୀଳାଦ୍ରି କନ୍ଦର ନୀଳାଚଳ ନାଥ ରଘୁନାଥ ଆଜି ପ୍ରବେଶ କରୁଛନ୍ତି। ଗୁମୁଟ ମଧ୍ୟରେ ପତିତ ପାବନକୁ ଟିକେ ସାକ୍ଷାତ କରିବେ। ପତିତ ପାବନ ମଧ୍ୟ ଦୃଷ୍ଟି ଦେଇଛନ୍ତି ସେଇ ରଘୁନାଥଙ୍କ ପ୍ରତି। ଯିଏ ରଘୁନାଥ, ସିଏ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ଆଜି ମହାପ୍ରଭୁଙ୍କର ଇଏ ରାମଚନ୍ଦ୍ରଙ୍କର ଯେଭଳି ଭାବରେ ବେଣ୍ଟ ନୀତି ଆପଣ ଦର୍ଶନ କଲେ, ପ୍ରତ୍ୟେକ ବେଣ୍ଟ ନୀତି ଚାରି ଗୋଟି ବେଣ୍ଟ ନୀତି ହେବ। ବର୍ତ୍ତମାନ 22 ପାବଛରେ ପ୍ରତ୍ୟାବର୍ତ୍ତନର ଯାତ୍ରା ରଘୁନାଥ କରୁଛନ୍ତି। ବିମାନବଡ଼ୁ ସେବକମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏକ ନିଷ୍ଠା ସହିତ ମହାପ୍ରଭୁଙ୍କୁ ବୋହି ନେଉଛନ୍ତି ସ୍କନ୍ଧରେ ଧାରଣ କରି। ପତିତ ପାବନ, ଯେଉଁ ପତିତ ପାବନ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଯେଉଁ ସୀତାରାମ, ପତିତ ପାବନ ରଘୁନାଥ, ଜଗନ୍ନାଥ ସମସ୍ତ ସ୍ୱରୂପକୁ ଆପଣ ଅନୁଭବ କଲେ ଆଜିର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ମହାପ୍ରଭୁଙ୍କର ଉତ୍ସବ, ମହୋତ୍ସବ ଏବଂ ପର୍ବପର୍ବାଣୀ ମନ୍ଦିର ଭିତରେ ଯାହା ଅନୁଷ୍ଠିତ ହୁଏ, ମନ୍ଦିର ବାହାରେ ଯାହା ଅନୁଷ୍ଠିତ ହୁଏ, ବାହ୍ୟ ଯାତ୍ରା ସ୍ୱରୂପରେ ଯେଉଁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କର, ରଘୁନାଥଙ୍କର କୃପା ମଧ୍ୟ ଆପଣ ପ୍ରାପ୍ତି ହୋଇଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ, ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ଉତ୍ସବ ଭକ୍ତମାନଙ୍କ ପାଖରେ ପହଞ୍ଚୁ, ଯେଉଁଥିପାଇଁ ଭକ୍ତମାନେ ନିଶ୍ଚିତ ଭାବରେ ପ୍ରଭୁ କୃପାରୁ ବଞ୍ଚିତ ନ ରୁହନ୍ତୁ, ଏଇ ଭାବନା ରଖି, ଏଇ ପରିକଳ୍ପନା କରି ଆଜି ସେ ଜଗନ୍ନାଥଙ୍କର କୃପା ଲାଭ କରିଛି ଜୟ ଜଗନ୍ନାଥ ଟିଭି। ତେବେ ଜୟ ଜଗନ୍ନାଥ ଟିଭିର ଆଜିର ରଘୁନାଥଙ୍କର ବେଣ୍ଟ ନୀତି ଆପଣ ସନ୍ଦର୍ଶନ।